Praise the Lord. Hallelujah. ସମସ୍ତେ ଟିକେ ଖୁସି ହେବା, ସମସ୍ତେ ଟିକେ ହସ ଯେ ମୋତେ ବି ପାୱାର ଲାଗ୍ବା। ହାଲେଲୁୟା। ମୋତେ ମନେ ପଡ଼େ ଯେତେବେଳେ ଆମେ ଗୁଡ୍ ଫ୍ରାଇଡେ CNA ଚର୍ଚ୍ଚକୁ ଯାଉଥିଲୁ, ତ ବାଡ଼ି ଧରିକରି ମୋର ବାପା, ମୁଇଁ କହୁଛେଁ ଫେରେ, ଯଦି ନାଇଁ ଯିମୁ ବାଡ଼ି ଧରିକରି ପିଟୁଥିଲେ। ଫେରେ ବାଡ଼ି ଧରିକରି ଇଭେନ୍ ଗିର୍ଜା ନ ଫେରିଲା ପରେ ମଧ୍ୟ କାଣା ଶିଖିଛୁ ବୋଲିକରି। କହିବାର ଉଦ୍ଦେଶ୍ୟ, ଆମେ ପୁରା ସମସ୍ତେ ଜାଣୁଛୁ ଯେ ଗୁଡ୍ ଫ୍ରାଇଡେର ଗୁରୁତ୍ୱଟା କେତେ ଅଛି। ତ ଆମେ ଜାଣୁଛୁ ସମୟ ହେଇଯାଇଛେ, ତଥାପି ଯେହେତୁ ପ୍ରଭୁଙ୍କର ଲୋକ, ଆମେ ପ୍ରଭୁଙ୍କୁ ଜାଣିଛୁ, ତାଙ୍କର ପରିଚୟ ପାଇଛୁ। ମୁଇଁ ଗୋଟେ ବିଷୟ କାଲି ଭାବୁଥାଏ ମୋର ବ୍ୟକ୍ତିଗତ, କେନ୍ ଆଡ଼େ ଯାଇକି ବସବାର ଅପେକ୍ଷା ସଦାପ୍ରଭୁଙ୍କ ଶ୍ରୀଛାମୁରେ ଆସିକି ଗୋଟେ ଦିନ ଟିକେ ସମୟ ଦେବାଟା ବହୁତ ଆଶୀର୍ବାଦ ଅଛି। ହାଲେଲୁୟା। ସେଥିପାଇଁ ସକାଳୁ ମୁଇଁ ମଧ୍ୟ ଆବାର ଯେନ୍ ଛୋଟିଆ ଫଳ ଦେଇଛନ୍ ସମସ୍ତଙ୍କୁ କହିଲେ, ମୋ ନାତିମାନେ ବି ଅଛନ୍ ବୋଲେ ନ ବାହାରେ ପାଣି ଦଉଥିଲେ, ସମସ୍ତେ ଯିମାର ବସମା ବୋଲିକରି ପ୍ରଭୁଙ୍କର। ତୁମେ ବୁଝ କି ନି ବୁଝ, ଛୋଟ ପିଲାମାନେ ମଧ୍ୟ ତୁମେ ବୁଝ କି ନାଇଁ ବୁଝ, ଜାନ କି ନା ଜାନ, ପିଲାମାନେ ବି ଜାଣବା କଥା, ଛୋଟ ଛୋଟ ଛୁଆମାନେ ଯେ ଗୁଡ୍ ଫ୍ରାଇଡେ ହଉଥିଲା ଆଉ ମୁଁ ଯାଇକିନା ବସିଥିଲି ବୋଲିକିନା। ଏବେ ମୁଇଁ ଯାଇକିରି ଦେଖିଲି କାଠ ପୋଡ଼ା ଗୋଟେ ଝିଅ ଦଉଥିଲା, ସେ ବି ପ୍ରଭୁଙ୍କୁ ପାଇ, କିନ୍ତୁ ଦେଖିଲେ ଧଳା ଡ୍ରେସ୍ ପିନ୍ଧିକିରି ବାଇବେଲ ଧରିକିରି ପଶୁ ଘରକେ ଯାଉଥିଲା। ଲେଖାଯାଏ, ତୁମର ଧର୍ମକର୍ମ ଶାସ୍ତ୍ରୀ ଫାରସୀମାନଙ୍କ ପରି ନ ହେବା ପର୍ଯ୍ୟନ୍ତ ତୁମ ସ୍ୱର୍ଗରାଜ୍ୟ ପହଞ୍ଚି ପାରିବ ନାହିଁ। ତ ବିଶେଷ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ପ୍ରଭୁଙ୍କ ଗୌରବ ଦିଏ, ପ୍ରଭୁ ମୋତେ ସୁଯୋଗ ଦେଲେ। ସେଥିପାଇଁ ମଣ୍ଡଳୀର କର୍ମକର୍ତ୍ତା, ବିଶେଷ କରି ପାଳକ ଭାଇଙ୍କୁ, ଜେକବ ଦୀପକୁ, ଅମୟ ଦାଦାଙ୍କୁ, ମୋର ପରିବାରକୁ, ପ୍ରିୟ ମଣ୍ଡଳୀକୁ, ସମସ୍ତଙ୍କୁ ହୃଦୟର ସହିତ ମୋର ଖ୍ରୀଷ୍ଟ ନମସ୍କାର ଜଣାଏ। ହାଲେଲୁୟା। ବିଶେଷ ମହାନ ପରମେଶ୍ୱର ଆଜି ଉତ୍ତମ ଭାବରେ ସମସ୍ତେ ପ୍ରଭୁଙ୍କର ବାକ୍ୟ ବି ଦେଇକି ଗଲେ, ସେଥିପାଇଁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ସ୍ତୁତି, ତାଙ୍କର ଗୌରବ କରିବା। ଆସୁ ଆମେ ଏହି ଶେଷ ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କର ପାଦ ତଳେ ନିଜକୁ ନତ କରୁ, ନମ୍ର କରିବା। ହାଲେଲୁୟା। ପ୍ରେମିକ ପ୍ରଭୁ, ତୁମରି ପବିତ୍ର ନାମର ଧନ୍ୟବାଦ, ତୁମର ସ୍ତୁତି, ତୁମରି ଗୌରବ କରେ ବାପା। ହେ ପ୍ରିୟ ପ୍ରଭୁ, ଆଜିର ଦିନ ଏକ ମହାନ ଦିନ ଅଟେ ବାପା, ମୁକ୍ତିର ଦିବସ ପ୍ରଭୁ, ପ୍ରାୟଶ୍ଚିତ ଦିନ, ଦ ଡେ ଅଫ୍ ଏଟୋନମେଣ୍ଟ ପ୍ରଭୁ ଜିସସ୍। ଏହି ଦିନକୁ ଲକ୍ଷ୍ୟ କରି ତୁମେ ପ୍ରଭୁ ସମସ୍ତ କାର୍ଯ୍ୟକୁ, ସମସ୍ତ ବ୍ୟବସ୍ଥାକୁ, ନିଜର ସମସ୍ତ କାର୍ଯ୍ୟକୁ ତୁମେ କଲ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଗୁଡ୍ ଫ୍ରାଇଡେ ପ୍ରଭୁ, ଆଜି ଶୁଭ ଶୁକ୍ରବାର, ଏପରି ଏକ ଦିନରେ 2023 ବର୍ଷ ପୂର୍ବରେ ମୋର ପ୍ରାଣର ପ୍ରିୟତମ ଜଗତର ମୁକ୍ତିକର୍ତ୍ତା ତ୍ରାଣକର୍ତ୍ତା କାଲବରୀ କ୍ରୁଶରେ ପ୍ରାଣ ଦେଲ ପ୍ରଭୁ, ଯଦ୍ୱାରା ଆଜି ସମସ୍ତ ଜାନୁ ସମସ୍ତ ମାନବ ଜାତି ତୁମ ପାଦ ନିକଟକୁ, ତୁମର ଚରଣ ନିକଟକୁ ଆସି ତୁମର ସ୍ତୁତି ଧନ୍ୟବାଦ ଗୌରବ କରୁଛୁ ବାପା। ସେଥିପାଇଁ ତୁମ ନାମର ଅଶେଷ ଗୌରବ କରେ ବାପା। ହେ ପ୍ରିୟ ପ୍ରଭୁ, ଅଳ୍ପ ସମୟ ମଧ୍ୟରେ ତୁମକୁ କଥା କହ ବାପା, ମୋତେ ଲୁଚା, ମୋତେ ହଜା ପ୍ରଭୁ, ଆର୍ ତୁମର ସେ ପ୍ରକୃତ ବାକ୍ୟକୁ ଆମ ହୃଦୟ ମଧ୍ୟରେ ତୁମେ କଥା କୁହ ଜିସସ୍। ହାଲେଲୁୟା। ସମସ୍ତ ମହିମା, ଗୌରବ, ପ୍ରଶଂସା କର୍ତ୍ତାପଣ ଆପଣଙ୍କୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. Hallelujah. ଟିକେ ପଞ୍ଜାବୀ ହାଲେଲୁୟା କହେମା। ଓକେ, ଏଇଟା ଯେହେତୁ ଉଚ୍ଚା କରାହେଇଛେ ନା, ମୁଇଁ ତ ଦୌଡ଼ିବା ଲୋକ, ମୁଇଁ ଏନେ ଭାବୁଥାଏ ପଢ଼ିଲା ବେଲେ ଆଜ୍ଞା ନାଇଲେ ନେକା ମୁଇଁ ତ ଠାବେ ନେ ରହେ, ତ ମୁଇଁ ବି ବଢ଼ିଯିମି ବୋଲିକା ନାଇଁ, ଚଲବା ଚଲବା, ଜାଣିଲି ନା। ତ ଟିକେ ଜୋର ସେ ପଞ୍ଜାବୀ ହାଲେଲୁୟା କହେମା। ଆମେ ଆସିଛୁ, ଯାଉଛୁ, ଆମେ ସମସ୍ତେ ଜାଣୁଛୁ, କିନ୍ତୁ ପରମେଶ୍ୱର ଯେତେ ବାକ୍ୟ ଶୁଣିଛୁ, ତଥାପି ପରମେଶ୍ୱର ନୂଆ ନୂଆ ବାକ୍ୟ ଦ୍ୱାରା ଆମକୁ ସବୁବେଳେ କଥା କହିଛନ୍ତି। ହାଲେଲୁୟା। ଆଉ ଗୋଟେ ମନେ ରଖିତ, ତୁମେ ଶୁଣ କି ନ ଶୁଣ, ବୁଝ କି ନ ବୁଝ, ଯେତେବେଳେ ସଦାପ୍ରଭୁଙ୍କ ପ୍ରାଙ୍ଗଣ ମଧ୍ୟରେ ତୁମେ ବସି ଅଛ, ତହିଁରେ ମୋତେ ଆଶୀର୍ବାଦ ପରମେଶ୍ୱର ରଖିଅଛନ୍ତି। ହାଲେଲୁୟା, ହାଲେଲୁୟା। ଏବ୍ରୀ ପୁସ୍ତକ ତ ଆମେ ବାହାର କରିବା, ଏବ୍ରୀ 9 ପର୍ବ, ଏବ୍ରୀ 9 ପର୍ବ ତାର 11 ପଦରୁ କିଛି ଅଂଶ ଆମେ ପଢ଼ିବା।
କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ।
ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ହାଲେଲୁୟା। ଆଜି ଆମେ ଜାଣୁ ଗୁଡ୍ ଫ୍ରାଇଡେ। ଗତକାଲି ଆମର ସମୟ ଥିଲା ସେବକ ଯୀଶୁ ଖମୀର ଶୂନ୍ୟ ରୋଟିର ପର୍ବ। ଖମୀର ଶୂନ୍ୟ ବୋଲେ ନିସ୍ତାର ପର୍ବ। ନିସ୍ତାର ପର୍ବ କାହିଁକି ପାଳନ କରୁଥିଲେ? ଗତକାଲି ଯେ ଆମେ ପ୍ରଭୁ ଭୋଜ ନେଲା, ଏଇଟା ଆମେ ଯୀଶୁ ତ ମରି ନଥାନ୍ତେ, ପ୍ରଭୁ ଭୋଜ ଦେବେ ମଲେ ସିନା ଦେବେ।
ସେ ଦିନକୁ ସମଗ୍ର ଯିହୁଦୀ ଜାତି କ'ଣ କରୁଥିଲେ? ନିସ୍ତାର ପର୍ବ ଭାବରେ ପାଳନ କରୁଥିଲେ। ନିସ୍ତାର ପର୍ବ କେବେ ହେଲା? ଯେଉଁଦିନ ଦଶ ମହାମାରୀ ହେଲା। ଆଉ ପ୍ରଭୁ କ'ଣ କହିଲେ ଲୋକମାନଙ୍କୁ? ଆଜି ମୁଁ କ'ଣ କରିବି? ସମୂଳେ ନାଶ କରିବି ଏଇ ଇସ୍ରାଏଲ ଲୋକମାନଙ୍କୁ। ତୁମେ କ'ଣ କର, ଏକ ମେଷ ବଳି କରବ ଆଉ ତୁମର ଗୃହର ଚାରିଆଡ଼େ ଲଗାବ ଇସ୍ରାଏଲ ଲୋକମାନେ। ଆଉ ସଂହାରକ ଦୂତ ରାତିରେ କାଣା କରିବେ? ଗମନ କରିବେ। ତାଡ଼ି ଆଉ ରୁଟି, ତାଡ଼ି ଶୂନ୍ୟ ରୁଟି ଯେନ୍ ତିଆରି କରିବ, ତାଡ଼ି ନେଇ ମିଶାବ। ତାଡ଼ି ବେଲେ ଗୋଟେ ହଳଦିଆ ରଙ୍ଗର ଗୋଟେ ଘିଅ ବାଙ୍ଗର ଜିନିଷ ଯେଟା ରୁଟିକେ ଫୁଲାସେ। କାଁ ଯେ ସମୟ ନେନ ନା ଯେ ଶୀଘ୍ର ଖାଇବ, ଶୀଘ୍ର ରେଡ଼ି ହେଇକିରି ଥିବ ବେଡ଼ିଂ ବସ୍ତ୍ର ବାନ୍ଧିକିନା। କାଁ ଯେ ସକାଳେ ପରମେଶ୍ୱର କାଣା କରିବେ? ତମକୁ କାଣା କରିବେ? ମୁକ୍ତ କରିବେ। ତ ସେଥିଲାଗି କାଣା କଲେ ସେମାନେ? ନିସ୍ତାର ପର୍ବ ସେଟାକେ ପାଳନ କଲେ। ଆଉ ସେ ଆର ଦିନ ଆମେ ଦେଖୁଛୁ, କେନ୍ ଦିନ? ନିସ୍ତାର ପର୍ବର ଆର ଦିନ କାଣା ହେଲା? ସମସ୍ତ ଇସ୍ରାଏଲ ଲୋକମାନେ ମୁକ୍ତ ହେଇକରି ସେମାନେ କ'ଣ ଇସ୍ରାଏଲ ଲୋକ କ'ଣ କଲେ? ଚାଲିଗଲେ। ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ, ଇସଲାମିଜମ, ମୁସଲମାନ ମାନେ, ପୁଣି ଯିହୁଦୀୟ ଲୋକମାନେ, ସେମାନେ ନିସ୍ତାର ପର୍ବକୁ ପାଳନ କରି ଆସୁଅଛନ୍। ସେଦିନ ମଧ୍ୟ ଯୀଶୁ କାଣା କରୁଥିଲେ? ଆପଣା ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବକୁ ପାଳନ କରୁଥିଲେ। ସେଦିନ ଯେଉଁ ଇସ୍ରାଏଲ ଲୋକମାନେ ନିସ୍ତାର ପର୍ବ ପାଳନ କରେ, ସେଦିନ ଗୋଟେ ମେଷ ମରାଯାଇଥିଲା। କିନ୍ତୁ ଏହି ନିସ୍ତାର ପର୍ବରେ ପ୍ରଭୁ ନିଜକୁ ବଳିଦାନ କଲେ আর ମାନବ ଜଗତକୁ କାଣା କଲେ? ଉଦ୍ଧାର କଲେ। ତ ସେହିପରି ନିସ୍ତାର ପର୍ବର ମେଷ ଶାବକ ସଦୃଶେ ଶେଷ ଥର ପାଇଁ ଚୂଡ଼ାନ୍ତ ପ୍ରେମକୁ, ଚୂଡ଼ାନ୍ତ ଦିନକୁ, ଏକ ମୁକ୍ତିର ଦିବସକୁ ପରମେଶ୍ୱର ଘୋଷଣା କଲେ ଆଉ କହିଲେ ଯେ ପାପର ବଳି ସକାଶେ ଆପଣର ବହୁମୂଲ୍ୟ ଜୀବନକୁ କାଲବରୀ କ୍ରୁଶରେ ମାନବ ଜଗତର ପାପ ନିମନ୍ତେ ଏକାଥରକେ ଶେଷ ଦିନରେ ଦେଲେ। ହାଲେଲୁୟା। ଆଉ ସେଇ ଦିନକୁ କୁହାଯାଏ ଗୁଡ୍ ଫ୍ରାଇଡେ ବୋଲିକରି। ମୁଁ ମଦନାପତି ସ୍କୁଲରେ ମୋର ଝିଅ ପଢ଼ୁଛେ, ତ କାଲି ଗୋଟେ ଝିଅ କାଲି ଗୁଡ୍ ଫ୍ରାଇଡେ ବୋଲି ବିଜାତ ହେବେ। ଗୁଡ୍ ଫ୍ରାଇଡେ ମୁଁ ବି ନେଇ ଜାଣିଥାଏ ସବୁ ବିଷୟ। ବାପା ମା ଯେନ୍ତା ପଠାସନ୍, ମୁଇଁ ପଳେଇ ଆସୁଥିଲି, କିନ୍ତୁ ପଛରେ ବୁଝିପାରିଲିନି। ପରମେଶ୍ୱର ମହାନ ଜୀବିତ ପରମେଶ୍ୱର। ଏଇ ଦିନକୁ ଏହା ଲେଖାଯାଉଛି ବାକ୍ୟରେ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତିକୁ ସାଧନ କରିଅଛନ୍ତି। ମୁକ୍ତି ଦିବସ ମାନବ ଜଗତ ପାଇଁ। ଯୀଶୁଙ୍କର ଜନ୍ମ ଯେପରି ଗୁରୁତ୍ୱ, ଜନ୍ମ ମୃତ୍ୟୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟେ। ତ ଏଇ ଦିନ ହେଉଛି ଖାଲି ସେ ଯେଉଁ ଦିନରେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ପ୍ରାଣ ଦେଲେ ସେଇଦିନ ନୁହେଁ, ଏଇ ମାନବ ଇତିହାସର, ଏଇ ମାନବ ଜାତିର ସବୁଠାରୁ ମୁଖ୍ୟ ଦିନ ହେଲା ଯେଉଁଦିନ କାଲବରୀ କ୍ରୁଶରେ ପରମେଶ୍ୱର ପ୍ରାଣ ଦେଲେ। ହାଲେଲୁୟା। ଯେହେତୁ ଏଇ ଦିନରେ କ'ଣ ପ୍ରଭୁ କରିଅଛନ୍ତି? ମୁକ୍ତି ଦିବସକୁ କ'ଣ କଲେ? ନିର୍ମାଣ କଲେ, ମୁକ୍ତି ଦିବସକୁ କରିଅଛନ୍ତି। ଫିଲିପିୟ ପୁସ୍ତକ ତାର 2 ପର୍ବ 3 ପଦରେ ଲେଖାଯାଏ, ରେଫରେନ୍ସ ବାହାର କରନ୍ତୁ, ମୁଁ କହିକି ଯାଉଛେ, ଶୁଣନ୍ତୁ ଧ୍ୟାନର ସହିତ, ପୁରା କାହାଣୀ ପରି କହିବି ମୁଁ। ଫିଲିପିୟ 2 ପର୍ବ 3 ପଦରେ ଲେଖାଯାଏ, ଈଶ୍ୱର ରୂପୀ ହେଲେ ସୁଦ୍ଧା ସେ ମନୁଷ୍ୟ ରୂପ ଧାରଣ କଲେ, କ'ଣ କଲେ? ଜଗତକୁ ଆସିଲେ, ଦାସ ରୂପ ଧାରଣ କଲେ। ହାଲେଲୁୟା। ପରମେଶ୍ୱରଙ୍କର ଏହା ଯୋଜନା ଲେଖାଯାଏ ଗୀତ ସଂହିତା ତାର 3 ପର୍ବ 8 ପଦରେ ଯେ salvation is belongs to God, ପରିତ୍ରାଣ ଈଶ୍ୱରଙ୍କର ଅଧିକାର, ପରିତ୍ରାଣ କାର୍ଯ୍ୟ କେହି ସାଧନ କରିପାରିବେ ନାହିଁ। 1 କରିନ୍ଥୀୟ 15 ପର୍ବ 22 ପଦରେ ଲେଖାଯାଏ, ଆଦମଙ୍କ ସକାଶକୁ ଜଗତକୁ ପାପ ଆସିଲା, କିନ୍ତୁ ଖ୍ରୀଷ୍ଟଙ୍କ ସକାଶୁ ଜଗତକୁ ଜୀବନ ଆସିଲା। ଆଦମ ପାପ କଲେ ଆଉ ପ୍ରଭୁ କହିଲେ ନିତାନ୍ତ ତୁମେ ମରିବ ଆଦମ। ଆଉ ପ୍ରଭୁ ସେଇଦିନ କହିଲେ, ସାପକୁ ବି କହିଲେ ତୁମେ ଧୂଳି ଖାଇବ, ଯାବତ ଜୀବନ ତୁମେ କ'ଣ କରିବ? ଈଶ୍ୱରଙ୍କ ଦ୍ୱାରା ଅଭିଶପ୍ତ ହେଲ। ନାରୀକୁ କହିଲେ ଯେ ତୁମେ ତୁମର ଗର୍ଭ ବେଦନା ଆମେ ବଢ଼େଇବା, ପୁରୁଷକୁ କହିଲେ ତୁମେ ପରିଶ୍ରମ ଯିବ। ସର୍ପକୁ କହିଲ ଆମ୍ଭେ ତୁମ ବଂଶ ନାରୀ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା, ତୁମେ ତାର ଗୋଇଠିକୁ ଆଘାତ କରିବ ଆଉ ସେ ତୁମର ମସ୍ତକକୁ ଆଘାତ କରିବେ। ପରମେଶ୍ୱର ଏକ ଯୋଜନାକୁ ପ୍ରସ୍ତୁତ କଲେ। ଏବ୍ରୀ 11ର 1ର 11 ଲେଖା, 1 ପର୍ବ 1 ପଦରେ ଲେଖାଯାଏ ଯେ ଈଶ୍ୱର ପୁରା କାଳରେ ବିଭିନ୍ନ ଭାବରେ ବିଭିନ୍ନ ପ୍ରକାର କଥା କହି ଶେଷ କାଳରେ ଆପଣ ପୁତ୍ରଙ୍କ ଦ୍ୱାରା କଥା କହି ଅଛନ୍ତି। ଆଉ ସେଇ ଦିନକୁ ପ୍ରଭୁ କ'ଣ କଲେ? ନିର୍ମାଣ କଲେ, ପ୍ରସ୍ତୁତ କଲେ। ଆଉ ଏଇ ଯେଉଁ ଦିନ ହେଉଛି ଏକ ଚୂଡ଼ାନ୍ତ ଦିନ, ଇତିହାସର ଏ ଜଗତର ଏକ ମୁଖ୍ୟ ଦିନ, ଏକ ଚୂଡ଼ାନ୍ତ ଦିନ, ଶେଷ ଦିନ, ମୁକ୍ତିର ଦିବସ, ମାନବ ଜଗତର ଉଦ୍ଧାର ନିମନ୍ତେ ଈଶ୍ୱର କ'ଣ କରୁଛନ୍ତି? ସ୍ୱୟଂ ଈଶ୍ୱର କ'ଣ ମାନବ ରୂପ ଧାରଣ କଲେ, ମାନବ ରୂପ ଧାରଣ କରି କାଲବରୀ କ୍ରୁଶରେ ନିଜର ବହୁମୂଲ୍ୟ ଜୀବନକୁ ଦେଲେ। କୌଣସି ରାଜା କରିପାରିନଥାନ୍ତେ, କୌଣସି ମଣିଷ ମଧ୍ୟ କରିପାରିନଥାନ୍ତେ। ସୃଷ୍ଟିର କାରିଗର ସେ ନିଜକୁ କ'ଣ କଲେ? ମନୁଷ୍ୟ ରୂପ ଧାରଣ କଲେ। ଲେଖାଯାଏ ସେ ଈଶ୍ୱର ରୂପେ ହେଲେ ସୁଦ୍ଧା ମନୁଷ୍ୟ ରୂପ ଧାରଣ କରି ଜଗତକୁ ପଦାର୍ପଣ କଲେ, ଆସିଲେ ଦାସ ରୂପ ଧାରଣ କଲେ। ଦାସ ତ ଦେଖିଲା, ଦାସ ବୋଲେ କାଣା? ଗାଈ ଗୁହାଳରେ ଜନ୍ମ ହେଲେ। ଏ ଗୀତ ଗାଉଥିଲା, କେଡ଼େ ଦୁଃଖ, ମୋତେ ଦେବାକୁ ଧନ ନିଜେ ହେଲେ ନିର୍ଧନ, କାଲବରୀ କ୍ରୁଶରେ ଦରିଦ୍ର ବେଶରେ ମଧ୍ୟ।
ଯଦି ସେଦିନ ପରମେଶ୍ୱର ଦରିଦ୍ର ହୋଇନଥାନ୍ତେ, ଦରିଦ୍ର ଘରେ ଜନ୍ମ ହୋଇନଥାନ୍ତେ, ପୀଡ଼ା ଦେଇନଥାନ୍ତେ, କଷ୍ଟ ପାଇନଥାନ୍ତେ, ଆଜି ପରି ଦିନରେ ଆମେ ମୁକ୍ତ ହେଇ ଏଇ ଯେନ୍ ଗୃହ ଯେନ୍ ବଢ଼ିଆ ଗୋଟେ ଆମେ ବନଉଛୁ, ଗିର୍ଜା ଘର ବନେଇଛୁ, ଆପଣଙ୍କ ଯେନ୍ ତିନିତାଲା ଯେନ୍ ଘର ବି ବନେଇଛନ୍, ପ୍ରଭୁ ଆଶୀର୍ବାଦ କରିଛନ୍ତି ସେଇ ଗୃହ ପାଇଁ, ସେଇ ପରିବାର ପାଇଁ, ଆପଣଙ୍କ ଚାକିରି ପାଇଁ, ଆପଣଙ୍କ ଆଶୀର୍ବାଦ ଜୀବନ ପାଇଁ। କାଲବରୀ କ୍ରୁଶରେ ଜଣେ ଉଲଙ୍ଗ ହୋଇଛନ୍ତି, ଦରିଦ୍ର ହୋଇଛନ୍ତି, ଦରିଦ୍ର ହେଇ ଆମକୁ ଧନ କରିଅଛନ୍ତି, ଆମକୁ ଆଶୀର୍ବାଦ କରିଅଛନ୍ତି, ମୁକ୍ତି କରିଅଛନ୍ତି। ସମସ୍ତ ଦରିଦ୍ରତାର ଅଭିଶାପରୁ, ସମସ୍ତ ରୋଗର ଅଭିଶାପରୁ, ସମସ୍ତ ପାପର ଅଭିଶାପରୁ ମୁକ୍ତ କରି ଆମକୁ ସର୍ବ ପ୍ରକାର ଆଶୀର୍ବାଦରେ ପରିପୂର୍ଣ୍ଣ କରିଅଛନ୍ତି। ହାଲେଲୁୟା। ତାହାକୁ ପରିତ୍ରାଣ କୁହାଯାଏ। ଯେଉଁମାନେ ପ୍ରଭୁଙ୍କୁ ପାଆନ୍ତି, ଖାଲି ଯେ ପରିତ୍ରାଣ ପାବେ ତାହା ନୁହେଁ, ତାଙ୍କର ସବୁ ପୁରା ଚେଞ୍ଜ ହେଇଯିବ। ଆଜି ଯେନ୍ ସୁନ୍ଦର ଗାଡ଼ିଟେ ପାଇଛୁ, ସୁନ୍ଦର ସ୍ତ୍ରୀ ପାଇଛୁ, ସୁନ୍ଦର ପରିବାର ପାଇଛୁ, ସୁନ୍ଦର ଗୃହ ପାଇଛୁ, ଏ ସମସ୍ତ ବିଷୟ ପାଇଁ କାଲବରୀ କ୍ରୁଶରେ ପରମେଶ୍ୱର ପ୍ରାଣ ଦେଇ ଅଛନ୍ତି। ହାଲେଲୁୟା। ଯିଶାଇୟ 53:4 ପଦ ଲେଖାଯାଏ, ସେ ଆମର ଯାତନା ପାଇଁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ ବୋଲେ, ପୁରା ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ। ଆମର ରୋଗ ନିମନ୍ତେ କ'ଣ ଆମର ତାଙ୍କୁ ଯେଉଁ ଅପରାଧ, ଯେଉଁ ଷ୍ଟ୍ରାଇପ୍ ମିଳିଲା, ତାଙ୍କୁ ଯେଉଁ କୋରଡ଼ା ପ୍ରହାର ମିଳିଲା, ଆମର ସମସ୍ତ ରୋଗ ପାଇଁ ସେ ପ୍ରାଣ ଦେଲେ। ପଢ଼ଟେ ବାର କର ଯିଶାଇୟ 53:4 ପଦ।
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା
ନିଶ୍ଚୟ ସେ ଆମମାନଙ୍କର ଯାତନା ସହି ଅଛନ୍ତି,
ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହି।
ହଁ, ବ୍ୟଥା ସବୁ, ଆମର ସବୁ ବ୍ୟଥା ବହି ଅଛନ୍ତି। ହାଲେଲୁୟା। ସେ କ୍ରୁଶର ପେନ୍, ଯେମିତି ଜେଲି କହୁଥିଲେ ଗୋଟେ ବିଷୟ ଯେ ଯେଉଁ କ୍ଷଣିକ ସମୟ ଯେନ୍ ପରମେଶ୍ୱର ପିତାଙ୍କ ମଧ୍ୟରେ ଯେଉଁ ବ୍ୟବଧାନ ଘଟିଲା, ସେଇଟା ପରମେଶ୍ୱରଙ୍କୁ ବହୁତ ପେନ୍ ଲାଗିଲା। ଆଉ ସେଟା ସ୍ୱାଭାବିକ ମଧ୍ୟ, କାହିଁକି ପରମେଶ୍ୱର ପାପକୁ ପ୍ରେମ କରନ୍ତି ନାହିଁ, ତା ଆପଣ ପୁତ୍ରକୁ ସମ୍ପୂର୍ଣ୍ଣ ଦେଲେ। କ୍ରୁଶର ଅର୍ଥାତ୍ କ୍ରୁଶକୁ ବୋହିଲେ ଈଶ୍ୱର କ'ଣ କଲେ? ଆମର ସମସ୍ତ ବ୍ୟଥାକୁ ବୋହିଲେ। ବ୍ୟଥା ବୋହିକରି କ'ଣ କଲେ? ତଳକୁ ପଢ଼ମା,
ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିକରୁ।
ତଳକୁ ପଢ଼।
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭ।
ସୁସ୍ଥ ହେଲୁ। ହାଲେଲୁୟା। ତିନିଟା ବିଷୟ କାଲବରୀ କ୍ରୁଶରେ ପ୍ରଭୁ କଲେ। ତାଙ୍କ ଯେଉଁ ପ୍ରାଣ ଦେଲେ, ଯେଉଁ ଜୀବନ ଦେଲେ, ଯେଉଁ ରକ୍ତ ଦେଲେ, ସେ ରକ୍ତ ଦ୍ୱାରା ଆମେ ପରିତ୍ରାଣ ପାଇଲା। ଆଉ ଯେଉଁ କୋରଡ଼ା ପ୍ରହାର ପାଇଲେ, ଗୋଟିଏ ଯିହୁଦୀମାନେ ଯାହାକୁ, ରୋମୀୟମାନେ ଯାହାକୁ ମାରୁଥିଲେ, ଯଦି ଯିହୁଦୀମାନଙ୍କ ଦ୍ୱାରା ଯୀଶୁ ଚାରି ଜଣଙ୍କ ଦ୍ୱାରା ବିଚାରିତ ହେଲେ। ପ୍ରଥମରେ ହନାନା, ତାପରେ କୟାଫା, ତାପରେ ହେରୋଦ, ପିଲାତ। ପିଲାତ ପାଖକୁ ହେରୋଦକୁ ପଠାଗଲା, ହେରୋଦନୁ ଫେର ପିଲାତକୁ ଫେରାଗଲା। ମହାନ ଯାଜକମାନେ, ରାଜାମାନେ ପରମେଶ୍ୱରଙ୍କର କ'ଣ କଲେ? ବିଚାର କଲେ, କିନ୍ତୁ କେହି ମଧ୍ୟ ଗୋଟିଏ ପାପ ବୁନ୍ଦା ପାଇଲେ ନାହିଁ। ପିଲାତଙ୍କର ସ୍ତ୍ରୀ ସ୍ୱପ୍ନ ଦେଖିକି କହିଲେ ଯେ ସେ ନିଷ୍ପାପୀ, ତାଙ୍କୁ ଛାଡ଼ିଦିଅ ବୋଲି। ନିସ୍ତାର ପର୍ବରେ, ନିସ୍ତାର ପର୍ବ ଯେଉଁଦିନ ପାଳନ କରାଯାଉଥିଲା, ସେଦିନ ଗୋଟିଏ ନିୟମ ଥିଲା, ଯେନ୍ତା ସ୍ୱାଧୀନତା ଦିବସ ହେଲା ପରେ ଆମର ଦେଶରେ ଯଦି କିଏ ଉତ୍ତମ କାମ କରିଦେବା, ଗୋଟେ ଚୋରକେ ଛଡ଼ାଯାଏସି, ଚୋରମାନଙ୍କୁ ସ୍ୱାଧୀନତା ଦିବସରେ ମୁକ୍ତ କରାଯାଏସି। ସେନ୍ତା ନିସ୍ତାର ପର୍ବ ଦିନେ ଗୋଟେ ନିୟମ ଥିଲା ଯେ ଯେକୌଣସି ଚୋର, ଯେକୌଣସି ଜଣେ ବ୍ୟକ୍ତି ଅପରାଧୀ ଯଦି ଜେଲରେ ଅଛି, ରୋମୀୟ ଶାସକମାନଙ୍କ ଦ୍ୱାରା ତାଙ୍କୁ ମୁକ୍ତ କରାଯିବ। ତ ସେ ପିଲାତ କହିଲେ, ଏଇ ବ୍ୟକ୍ତିକୁ ମୁଁ ଦେଖୁନି, କୋରଡ଼ା ପ୍ରହାର ଦେଇଦେବା, ଛାଡ଼ିଦେବା ତାଙ୍କୁ, ମୁଁ କୌଣସି ଏକରି ମୁଁ ମୃତ୍ୟୁଜନିତ ଅପରାଧ ମୁଁ ତାଙ୍କୁ ଦେଖୁନାହିଁ। କିନ୍ତୁ ଲୋକମାନେ କହିଲେ, ତାଙ୍କୁ କ୍ରୁଶରେ ଚଢ଼ାଅ, ତାଙ୍କୁ କ୍ରୁଶରେ ଚଢ଼ାଅ, ତାଙ୍କୁ କ୍ରୁଶରେ ଚଢ଼ାଅ ବୋଲି କହିଲେ। ହାଲେଲୁୟା। ଆର୍ କ'ଣ କହିଲେ? ଆମକୁ ବାରବ୍ବାକୁ ମୁକ୍ତ କରିଦିଅ ବୋଲି କହିଲେ। ବାରବ୍ବାକୁ ମୁକ୍ତ କରି, ଯୀଶୁଙ୍କୁ ମୁକ୍ତ କରିବା କଥା, କିନ୍ତୁ କହିଲେ ବାରବ୍ବାକୁ ମୁକ୍ତ କର, ଅପରାଧୀକୁ ମୁକ୍ତ କର, କିନ୍ତୁ ଯୀଶୁକୁ କ୍ରୁଶରେ ଚଢ଼ାଅ। ଯୀଶୁ କହିଲେ ଶତ୍ରୁମାନଙ୍କୁ ପ୍ରେମ କର, କିନ୍ତୁ ଯୀଶୁ ଆପଣ ମୁଖ ଫିଟାଇଲେ। ଏଇ ଲୋକମାନେ ସମସ୍ତେ 5000 ରୁଟି ଖାଇଥିଲେ। ଏଇ ଲୋକମାନେ ଦେଖିଅଛନ୍ତି ଯେ ପରମେଶ୍ୱର କ'ଣ ଅନ୍ଧକୁ ଜୀବନ ଦେଇଅଛନ୍ତି। ଏଇ ଲୋକମାନେ ସାକ୍ଷୀ ଅଛନ୍ତି, ସଢ଼ା ଲାଜାରକୁ ପରମେଶ୍ୱର ଜୀବନ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରେମ କହିଲେ ଆଜି ରାତି ମୁଁ ଚିନ୍ତା କରୁଥିଲି ଯେ ପୁଅ ଯେହେତୁ ପ୍ରେମ କରନ୍ତି, ଦୁଇ ଆଡ଼ୁ ପ୍ରେମ ହେଲେ ବହୁତ କଠିନ ହୁଏ, ଗେହେରା ହୁଏ, ନାଇଁ କି? ଏଇ ପ୍ରେମ ଫେଲ୍ ପୁରା। କିନ୍ତୁ ଈଶ୍ୱରଙ୍କ ପ୍ରେମ ଦେଖ, ୱାନ୍ ସାଇଡ୍ ପୁରା। ପ୍ରକୃତ ପ୍ରେମ ଗୋଟେ ତରଫରୁ ପ୍ରେମ ଭଲ ଥାଏ। ଯଦି ଶାଶୁ ବୋଉକୁ ପ୍ରେମ କରୁନାହିଁ, ଯଦି ବୋଉ ପ୍ରେମ କରୁଛି, ତାହା ପ୍ରକୃତରେ ପ୍ରେମ ଅଟେ। ହାଲେଲୁୟା। ଯୀଶୁ କହିଲେ, ସେଇ ଲୋକମାନଙ୍କୁ ତ କହୁଛନ୍ତି ଯେଉଁମାନଙ୍କୁ ଖାଇବାକୁ ଦେଲେ, ଯେଉଁମାନଙ୍କୁ ପିଇବାକୁ ଦେଲେ, ଯେଉଁମାନଙ୍କୁ ଜୀବନ ଦେଲେ, ଯେଉଁମାନଙ୍କୁ ପରିତ୍ରାଣ ଦେଲେ, ଯେଉଁମାନଙ୍କୁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ସେହି ଲୋକମାନେ ଚିତ୍କାର କରୁଅଛନ୍ତି ଯେ ତାଙ୍କୁ କ୍ରୁଶରେ ଚଢ଼ା ବୋଲିକରି। କିନ୍ତୁ ପରମେଶ୍ୱର ନୀରବ ଅଛନ୍ତି, କିଛି କହିଲେ ନାହିଁ। ବୋଧ ଯୋଗ୍ୟ ମେଷ ତୁଲ୍ୟ ଆପଣାର ମୁଖକୁ ଫିଟାଇଲେ ନାହିଁ। ଆପଣାର ପ୍ରେମକୁ ପ୍ରକାଶ କରୁଅଛନ୍ତି ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ଆମ ଜୀବନ ଯାତ୍ରାରେ ଲୋକମାନେ ଆମକୁ ପ୍ରେମ କରିବେ ନାହିଁ। ପ୍ରେମ ଆମକୁ ନୀରବ ରହିବାକୁ ପଡ଼ିବ। ଧାର୍ମିକ ରାଇଚସ୍ ସଫର୍ସ ପରେ। ଧାର୍ମିକ ଲୋକ ସଦା ସର୍ବଦା କଷ୍ଟରେ ଯିବ ଜୀବନ ମଧ୍ୟରେ। ରାଇଚସ୍ ସଫର୍ସ।
ଆମକୁ ସାଇଲେଣ୍ଟ ରହିବାର ଅଛି। ପ୍ରେମର ଅର୍ଥ ଏହା ନୁହେଁ ଯେ ଜଣେ ଆମକୁ ଲେଖାଯାଏ ଯୋହନ 15 ପର୍ବ 12 ପଦରେ ଯେ ତୁମେମାନେ ପରସ୍ପରକୁ ପ୍ରେମ କର, ଏଇ ନୂତନ ଆଜ୍ଞା ମୁଁ ତୁମକୁ ଦେଇଅଛି। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ସେ କ'ଣ କରିବ? ଆପଣା ଶତ୍ରୁକୁ ପ୍ରେମ କିଏ ନ କଲେ ମୁଦ୍ଦା ସଦା ସର୍ବଦା ସମସ୍ତଙ୍କୁ ପ୍ରେମ କରିବେ। ଆଉ ପ୍ରଥମ ବାଣୀରେ ଆମେ ଶୁଣିଲା, ହେ ପିତା, ଏମାନେ କ'ଣ କରୁଅଛନ୍ତି? ଶୁଣାବାର ଲାଗି ନାଇଁ କହୁଥାଏ, କିଏ ତ ଶୁଣିବି ନଥାଏ ସେଟା। ସେ ଚୋର ଶୁଣୁଥିଲା, ସେ କିର୍ଲେ କିର୍ଲେ ନ କହୁଥାଏ। ଏଇଟା ଈଶ୍ୱର ପିତାଙ୍କ ସହିତ କଥା ହେଉଥିଲେ ଯେ ସେଟାକେ ଲେଖାଯାଇଛି। From the depth of his heart, ତାଙ୍କର ହୃଦୟର ବୁକୁ ପଟାରୁ କହୁଛନ୍ତି, ହେ ପରମେଶ୍ୱର, ଏମାନଙ୍କୁ କ୍ଷମା କର। God's love. ଏ କ୍ରୁଶର ଅର୍ଥ ଛକି କାଟ ପରେ କ୍ରୁଶର ଅର୍ଥ ପ୍ରଭୁ ଆମକୁ କ'ଣ କଲେ? କ୍ଷମା ଦିଅନ୍ତି, ଆମକୁ ଆଶୀର୍ବାଦ କରନ୍ତି। ଯେତେବେଳେ ପ୍ରଭୁଙ୍କ ପାଇଁ ଆସିଛୁ, ମିନିଷ୍ଟ୍ରି କରୁଛୁ, ମଣ୍ଡଳୀ କରୁଛୁ, ଗୃହ କରିଛୁ, ଆପଣ ସବୁବେଳେ ଲୋକମାନଙ୍କଠାରୁ କେତେ ଏସବୁ ଆଶା କରୁନାହିଁ। ହେବ, ମୁଁ କହୁନାହିଁ ଯେ ଆମେ କାହାର ଆମର କିଏ ଶତ୍ରୁ ଅଛନ୍ତି ବୋଲି କହୁନାହିଁ। ଆମକୁ ବଞ୍ଚିବାକୁ ପଡ଼ିବ, ଆଗକୁ ପୁରା ଖୁସିରେ ରହିବାକୁ ପଡ଼ିବ ପୁରା। That's called Christianity. ପୁରା ଆନନ୍ଦ ମଧ୍ୟରେ, ଶାନ୍ତି ମଧ୍ୟରେ ଜୀବନକୁ ଦେଖେଇବାକୁ ପଡ଼ିବ। ଖ୍ରୀଷ୍ଟ ସେପରି କାର୍ଯ୍ୟ କଲେ, ପୁରା ଶେଷ କଲେ। ଆଜ୍ଞା କହୁଥିଲେ ଯେ ସମାପ୍ତ ହେଲା, It is finished. ପ୍ରିୟ ବନ୍ଧୁଗଣ, ଆଉ କ'ଣ କଲେ? ସେଥିପାଇଁ ପରମେଶ୍ୱର କ୍ରୁଶକୁ ଗଲେ। ଆଉ କ୍ରୁଶରେ ଯେଉଁ ଗଲେ, ଆମେ ଦେଖିଲା ଯେ ନିସ୍ତାର ପର୍ବରେ ପ୍ରଭୁ କ'ଣ କଲେ? ନିଜର ବହୁମୂଲ୍ୟ ଜୀବନକୁ ଦେଲେ। ଆଉ ଯେଉଁ ଜୀବନ ଦେଲେ, ରକ୍ତ, ଖ୍ରୀଷ୍ଟଙ୍କର ଜୀବନର ମୃତ୍ୟୁର ମୂଳ ବିଷୟ ହେଲା ରକ୍ତ। ତା ରକ୍ତ ଆମେ ଦେଖିବା, ଶୀଘ୍ର ଶୀଘ୍ର ଟିକେ ପାଠ କରିବେ ଏଫିସୀୟ 1 ପର୍ବ 7 ପଦ।
ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ।
Praise the Lord. ଈଶ୍ୱର ଆପଣା ରକ୍ତ କାଲବରୀ କ୍ରୁଶରେ ଦେବା ଦ୍ୱାରା କ'ଣ ହେଲା? ଆମକୁ କ'ଣ କରିଛନ୍ତି? ଆଉ କ'ଣ କରିଅଛନ୍ତି? ମୁକ୍ତ କରିଅଛନ୍ତି। ଆଉ ଟିକେ ପଢ଼ ବଡ଼ କ୍ଷମା କରିଅଛନ୍ତି। ଆଉ ଟିକେ ପଢ଼।
ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମା ପ୍ରାପ୍ତ ହୋଇଅଛୁ।
ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ସେଇ ପ୍ରିୟତମଙ୍କ ଠାରେ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତି କ୍ଷମା ପ୍ରାପ୍ତ ହୋଇଅଛୁ। ଯୀଶୁ ଯେତେବେଳେ କ୍ରୁଶରେ ପ୍ରାଣ ଦେଉଛନ୍ତି, ଯେଉଁ ରକ୍ତ ଦେଇଅଛନ୍ତି, ଯେହେତୁ ସେ ଆମକୁ the blood of Jesus Christ washes all the sin of the world. ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ସମସ୍ତ ପାପକୁ କ୍ଷମା କରିପାରେ। ଆଦମ ଯେତେବେଳେ ପାପ କଲେ, ପ୍ରଭୁ ଜଗତକୁ ନିର୍ମାଣ କରିଥିଲେ, ଅତି ସୁନ୍ଦର ଦେଖାଯାଉଥିଲା। ଲେଖାଯାଏ, ଯେତେବେଳେ ଦେଖିଲେ ସୁନ୍ଦର ପୃଥିବୀକୁ, it was perfect, ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଯେଉଁଦିନ ଆଦମ ପାପ କଲେ, ନିଜେ ନିଜେ କ'ଣ ହେଲା? ଗୋଖରା ଗଛ ହେଲା, କଣ୍ଟା ଗଛ ହେଲା, ଅଭିଶାପ ଆସିଲା, ରୋଗ ଆସିଲା, ଦୁଃଖ ଆସିଲା, କ୍ଲେଶ ଆସିଲା, ମୃତ୍ୟୁ ଆସିଲା, ଅଭିଶାପ ଆସିଲା। ଏ ପୃଥିବୀ ପୁରା ପାପ ହେଇଗଲା, ପୁରା ଅଭିଶପ୍ତ ହେଇଗଲା। ଆଜି କାହିଁକି ଗୋଟେ ଛୋଟ ମୋର ଛୋଟ ଛୁଆ ବି ଯଦି ସ୍କୁଲକୁ ଯିବା, ଜଣଙ୍କର ସୀସା ଚୋରି କରି ପଳେଇ ଆସୁଛି। ଏରେ ପିଲା ଯେତେ ପ୍ରାର୍ଥନା କଲେ ମଧ୍ୟ ଗୋଟେ ସୁନ୍ଦରୀ ଝିଅକୁ ଦେଖିଲା ପରେ ଆକର୍ଷଣ ହେଲା ହେବା ପାପ, because sin, the sin, Adam sin is imputed to us. ଯେହେତୁ ଜଗତ ପାପ ମଧ୍ୟରେ ଅଛି, କାହିଁକି ବ୍ୟଭିଚାର ଚାଲିଛି? କାହିଁକି ପାପ ଚାଲିଛି? କାହିଁକି ଚୋରି? କାହିଁକି ହତ୍ୟା? Because ଜଗତ ପାପ। ସେଥି ନିମନ୍ତେ ପରମେଶ୍ୱର ଗୋଟେ ଯୋଜନା କଲେ ଆଉ ନିଜ ବହୁମୂଲ୍ୟ ଜୀବନକୁ, ଲେଖାଯାଏ 1 ପିତର 1 ପର୍ବ 18 ପଦରେ, ଆମେ ଆମର ପୁରୁଷ ପରମ୍ପରା ଅନୁଯାୟୀ କୌଣସି ସୁନା କି ରୂପା କି କୌଣସି କ୍ଷୟଣୀୟ ବସ୍ତୁ ଦ୍ୱାରା ଆମେ ପରିତ୍ରାଣ ପ୍ରାପ୍ତ ନ ହେଇ ନିଖୁନ୍ତ ନିଷ୍କଳଙ୍କ ନିର୍ଦାଗ ଯୁବାମେଷଙ୍କ ରକ୍ତ ଦ୍ୱାରା ଆମେ କ'ଣ ହେଇଛୁ? ପରିତ୍ରାଣ ପ୍ରାପ୍ତ ହେଇଅଛୁ। ଆମର ପରମେଶ୍ୱରଙ୍କର ତାଙ୍କର ରକ୍ତରେ କୌଣସି ଲେଶ ପାପ ନଥିଲା। ଆଉ ସେ ପାପ କ'ଣ ହେଲା? କାଲବରୀ କ୍ରୁଶରେ ଯେତେବେଳେ ପ୍ରାଣ ଦେଲେ, ଆମେ ସପ୍ତବାଣୀରେ ଶୁଣିଲା ଯେ ତାଙ୍କର ଯେତେବେଳେ ବର୍ଚ୍ଛା ମରାଗଲା, ଏଇ ଗୋଟେ କଥା ମୁଁ ଶୁଣିବାକୁ ଚାହୁଁଥିଲି, ତାଙ୍କୁ ଯେତେବେଳେ ବର୍ଚ୍ଛା ମରାଗଲା, ବର୍ଚ୍ଛା ମାରିବା କ'ଣ ହେଲା? ପାଣି ବାହାରିଲା। There was nothing. ତାଙ୍କ ଦେହରେ ଆର୍ କିଛି ନଥିଲା, ସମ୍ପୂର୍ଣ୍ଣ ରକ୍ତ କ'ଣ ଝୁଲିକିରି ଆସେ। ମୁଁ କ'ଣ ତଳକୁ ଉତରିବି ବୋଲିକିରି ପୁରା ଏଟା ଅଛି କାଜେ। ହଁ ତ ହଉ, ଶୁଣ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ରକ୍ତ ଶୁଣ ପଡ଼ିକିନା ପୁରା କ୍ରୁଶ ତଳେ ଆସିକରି ପୃଥିବୀରେ ପଡ଼ିଲା। ପୃଥିବୀ ଯେନ୍ ପଡ଼ିଲା ପୃଥିବୀରେ, ପୃଥିବୀ କ'ଣ ହେଲା? କଳୁଷିତ ପୃଥିବୀ ପବିତ୍ର ହେଲା। ହାଲେଲୁୟା। ସେଥିପାଇଁ କୁହାଗଲା ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମର ସମସ୍ତ ପାପରୁ ଆମକୁ ରକ୍ଷା କରେ। ସେଥିପାଇଁ ଆମେ ସମସ୍ତେ ଆଜି ପାପରୁ ମୁକ୍ତ ହେଉଛୁ। ଆମେ କ'ଣ ହେଉଛୁ? ଜୀବନ ପାଇଅଛୁ, ପରିତ୍ରାଣ ପାଇଅଛୁ। ପରିତ୍ରାଣ କାର୍ଯ୍ୟ ନିମନ୍ତେ ଏବ୍ରୀ 9:22ରେ ଲେଖାଯାଏ, ରକ୍ତପାତ ବିନା ପାପ ମୋଚନ ହେବ ନାହିଁ। ସେଥିପାଇଁ ଈଶ୍ୱର ଏକ ଯୋଜନା ପ୍ରସ୍ତୁତ କଲେ। ସ୍ୱୟଂ ଈଶ୍ୱର ରୂପୀ ହେଲେ ସୁଦ୍ଧା ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିକରି ଏକ ବହୁମୂଲ୍ୟ ଜୀବନକୁ ଦେଲେ। ପରମେଶ୍ୱର ବି ମରନ୍ତି। ହାଲେଲୁୟା। ପରମେଶ୍ୱର କ'ଣ କଲେ? ନିଜର ବହୁମୂଲ୍ୟ ଜୀବନକୁ ମାନବ ଜଗତର ଉଦ୍ଧାର ନିମନ୍ତେ ସମ୍ପୂର୍ଣ୍ଣ ଦେଇଦେଲେ, ପ୍ରାଣ ଦେଇଦେଲେ। ଏବେ ଏଫିସ 2 ପର୍ବ 8 ପଦେ ଲେଖାଯାଏ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ, କ୍ରିୟା କର୍ମରୁ ନୁହେଁ, ଯଦ୍ୱାରା କୌଣସି ମଣିଷ ଦର୍ପ କରିବ। ଆମେ କରିନାହୁଁ ଏଇଟା, ଆମେ କରିପାରିବା ମଧ୍ୟ ନାହିଁ, ଆମେ କରିପାରିନଥାନ୍ତା। ଆମେ ନିରୁପାୟ ଥିଲୁ। ରୋମୀୟ ପୁସ୍ତକ 5 ପର୍ବ 5ରୁ 11 ପଦ, ଆମେ ନିରୁପାୟ ଥିଲୁ, ଆମେ ଶତ୍ରୁ ଅବସ୍ଥାରେ ଥିଲୁ। ଏଇ ଲୋକମାନେ ଶତ ଚେଷ୍ଟା କରିଥିଲେ ମଧ୍ୟ ମୁକ୍ତି ପାଇନଥାନ୍ତେ। ସେଥିପାଇଁ ଈଶ୍ୱର ନିଜକୁ ଏକ ବଳି ରୂପେ ପ୍ରସ୍ତୁତ କଲେ, ଯୁବା ମେଷ ହେଲେ। ଲେଖାଯାଏ ଯୁବା ମେଷ। ଯୋହନ 1:29 ଲେଖାଯାଏ ଯେ ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। 33.5 ବର୍ଷର ଯୀଶୁ ଚାଲିଗଲେ। କାହିଁକି ଚାଲିଗଲେ? ଯୁବା ମେଷ, ସମ୍ପୂର୍ଣ୍ଣ ଭାବରେ ଯୁବା ମେଷ ଥିଲେ ସେ। जो ଛାଗ ରକ୍ତ ଯାଉଥିଲା, ଏମିତି ବୁଢ଼ା ଛେଲ କରାତେ, ବୁଢ଼ା ନାହିଁ, ପୁରା ଯୁବା ମେଷ, ପୁରା ଯୁବା, ଯେ କି ପବିତ୍ର, ନିଖୁନ୍ତ, ନିଷ୍କଳଙ୍କ। Son the very God himself, he performed that great atonement on the cross of Calvary that whole world be forgiven. ଯେପରି ପରମେଶ୍ୱର କ'ଣ କଲେ? ଏକ ମହାନ ଯୋଜନାକୁ ପ୍ରସ୍ତୁତ କଲେ ଆର୍ ତାଙ୍କର ରକ୍ତକୁ ପୃଥିବୀ ମଧ୍ୟକୁ ଥୋଇଦେଲେ ପୁରା। ଦାଉଦ କହନ୍ତି ଯେ ପ୍ରଭୁ, ମୋର ମାତା ମୋତେ ଗର୍ଭରେ ଧାରଣ କଲା, ମୋତେ ଏ ଶବ୍ଦ ନିର୍ମଳ କଲା। ପ୍ରଭୁ ଦାଉଦ କହନ୍ତି। ତ ପରମେଶ୍ୱର ଆଜି ଆମକୁ ତାଙ୍କର ରକ୍ତରେ ଧୌତ କରୁଅଛନ୍ତି। ଆମର ଅଭିଶାପକୁ, ଆମର ରୋଗକୁ, ଆମର ପାପକୁ, ଆମର କାଳିମାକୁ, ଆମ ଜୀବନରେ ଥିବା ସମସ୍ତ ବିଷୟକୁ ତାଙ୍କର ଯୀଶୁଙ୍କର ରକ୍ତ ଧୌତ କରି। ଏଇଟା ମନେ ରଖିଥା। ହାଲେଲୁୟା। ଯୀଶୁଙ୍କ ରକ୍ତର ଜୟ ହଉ। ସେଥିପାଇଁ ସେ କାଲବରୀ କ୍ରୁଶରେ ନିଜର ବହୁମୂଲ୍ୟ ଜୀବନକୁ, ରକ୍ତକୁ ଦେଲେ। ଆଉ ପ୍ରଭୁ କହିଲେ, ଏହି ନିୟମର ରକ୍ତରେ ସ୍ଥାପିତ ନୂତନ ନିୟମ ପ୍ରଭୁ ଦେଲେ। ସେ ପୁରାତନ ବ୍ୟବସ୍ଥାକୁ ଏଣ୍ଡ କଲେ ପରମେଶ୍ୱର। କାଲବରୀ କ୍ରୁଶରେ ନିଜର ବହୁମୂଲ୍ୟ ଜୀବନକୁ ସମ୍ପୂର୍ଣ୍ଣ ଭାବରେ କ'ଣ କଲେ? ନିଗାଡ଼ି ଦେଲେ ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ ପୃଥିବୀ କ'ଣ ହେଲା? ପବିତ୍ର ହେଲା। ଆଉ ଉପାୟ ଦେଲେ, ମାର୍ଗ ଦେଲେ আর କହିଲେ, ହେ ପରିଶ୍ରାନ୍ତ, ଭାରଗ୍ରସ୍ତ, ପ୍ରପୀଡ଼ିତ, ତାଡ଼ିତ, ନିନ୍ଦିତ ଲଘୁ ସମ୍ପ୍ରଦାୟ, ନିରୁତ୍ସାହ, ହତାଶ, उन सब को समाप्त करने वाला मैं परमेश्वर हूं, मैं तेरे लिए अपना काम किया हूं। ଯୋହନ 16:33 ଲେଖାଯାଏ ଯେ ତୁମେ ସାହସ ଧର, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ। ଦେଖ, ମୁଁ ଜଗତକୁ ଜୟ କରିଅଛି, ମୁଁ କାଲବରୀ କ୍ରୁଶରେ ପ୍ରାଣ ଦେଇଅଛି। ତୁମେ ସାହସ ଧର, ବତ୍ସ, ମୁଁ ଜଗତକୁ ଜୟ କରିଛି। I will not leave thee, I will not forsake you ବୋଲି ପରମେଶ୍ୱର କହୁଛନ୍ତି। ହାଲେଲୁୟା। ସେ ବିଜୟୀ ପରମେଶ୍ୱର, ସେ ବିଜୟ ପରମେଶ୍ୱର ଆଜି କଣକ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି ଆଉ ପ୍ରାର୍ଥନା କରୁଅଛନ୍ତି, ଆମେ ଯେପରି ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଆସିବା। ଆର୍ ପରିତ୍ରାଣ ମାର୍ଗକୁ ପ୍ରସ୍ତୁତ କରିଦେଇଅଛନ୍ତି। ଯୋହନ 14 ପର୍ବ 6 ପଦରେ ଲେଖାଯାଏ, ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ଗୋଟେ ସେ ମାଧ୍ୟମ ହେଲେ, ସେ ମଧ୍ୟସ୍ଥ ହେଇକି ଆସିଲେ। ଯୀଶୁ ଆମର ମଧ୍ୟସ୍ଥ, ଯୀଶୁ ଆମର ମଧ୍ୟମ, ଯୀଶୁ ଆମର ମୂଳଦୁଆ ହେଲେ। ଏ ମାନବ ଜାତି ଯେତେବେଳେ ଯୀଶୁ ନାମରେ ଡାକିବ, ପ୍ରେରିତ 4:12 ପଦେ ଲେଖାଯାଏ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, ଯୀଶୁ ନାମରେ ପାପୀ ପରିତ୍ରାଣ ପାଇବ, ଯେହେତୁ ତାଙ୍କ ରକ୍ତ ଦ୍ୱାରା ସମଗ୍ର ମାନବ ଜାତିକୁ ପରିତ୍ରାଣ କରିଅଛନ୍ତି। ଦୂତ କହିଲେ, ତୁମେ ଯୀଶୁ ନାମ ଦେବ ବୋଲି। ଯୀଶୁ ନାମର ଅର୍ଥ କ'ଣ? ପରିତ୍ରାଣକର୍ତ୍ତା। ଏଇଟା ହିବ୍ରୁରେ ୟେଶୁ। ଯେନ୍ତା ମୋର ନାମର ଅର୍ଥ ଆମୋସର ଅର୍ଥ ଭାର ବହନକାରୀ, ଜେଲିର ନାମ ମିଠା। କାହାର ନାମ କହିମି? ସମସ୍ତଙ୍କ ନାଁରେ କିଛି ଅର୍ଥ ଅଛି। ସେନ୍ତା ଆମେ ଯେନ୍ ଯୀଶୁ କହୁଛୁ, ଯୀଶୁର ଅର୍ଥ ହେଲା ଯେ ପରିତ୍ରାଣକର୍ତ୍ତା। ଚିନ୍ତା କଲେ କାଣା ନାଁ ଦେମା? ବଡ଼ଦିନର ଗୀତ ଗାଇଲି ଆମେ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗୀୟ ନାମ, ସ୍ୱର୍ଗଦୂତ ଦ୍ୱାରା ପ୍ରଦାନ ଅଟଇ, ସେ ନାମ କେଡ଼େ ମିଷ୍ଟତମ, ସେ ହିଁ ଜାଣୁଛି। ଆଉ ଦେବେ ତା। ମହାନ ପରମେଶ୍ୱର। ଆଉ କାଣା କହିମି, ମୁଇଁ ଟିକେ ସେ କ୍ରୁଶ ବିଷୟରେ କହୁଛେ, ରାଇଟ୍? ସେ କ୍ରୁଶ ଯେଉଁ ଥିଲା, ସେ କ୍ରୁଶ ଆପଣ ଜାଣିଛନ୍ତି। ମୁଇଁ ବହୁତ ଷ୍ଟଡି କଲି, ଦେଖିଲି ଓଜନ ବଡ଼ ବିଷୟ ନୁହେଁ। ଯେ କ୍ରୁଶ ପ୍ରଭୁ ବୋହିଲେ, କ୍ରୁଶ ବୋହିଲେ ଆମ ନିମନ୍ତେ, କ୍ରୁଶ ବୋହିକିରି ଆସିଲେ, କଣ୍ଟାର ମୁକୁଟ, ତାଜ, କାଣ୍ଟୋ କା ତାଜ ହେଲେ। ଟେରିବୁଲ ଡେଥ୍।
ପରମେଶ୍ୱରଙ୍କର ଯୋଉ ଜୀବନ ଗଲା ସକାଳ 9 ଘଣ୍ଟାରୁ 3 ବାଜବା ତାର ଆସିଲା ହେଲେ କହୁଥିଲେ ମୋର ଭଉଣୀ କି 3 ବଜେ ତକ ଯୀଶୁ ତ ମରିଥିଲେ, ହେଲେ କମ୍ ସେ କମ୍ 3 ବଜେ ତକ ଗିର୍ଜା ହେଲେ କରବାର କଥା ଆମେ ବୋଲିଥିଲେ। ତାରି ଉଲ୍ଟା ଜଗତର ସବୁଠାରୁ ପୁରା ଅଭିଶପ୍ତ ମୃତ୍ୟୁ କ୍ରୁଶ ମୃତ୍ୟୁ ଅଟେ। କ୍ରୁଶକୁ ବୋହିଲେ ଲେଖାଯାଏ ଯେ ବୃକ୍ଷ ଉପରେ ଟଙ୍ଗାଯାଏ ସେ ଅଭିଶପ୍ତ। ଆମ ନିମନ୍ତେ ପ୍ରାଣର ପ୍ରିୟତମ ରାଜକୁମାର ଯେ ଦୂତମାନଙ୍କ ଦ୍ୱାରା ଗର୍ବ ପାଆନ୍ତି, ଦୂତମାନଙ୍କ ଦ୍ୱାରା ପୂଜା ପାଆନ୍ତି, ସେ ଅଭିଶପ୍ତ ହେଲେ। ଲେଖାଗଲା ସେ କ୍ରୁଶ ଉପରେ କାଲବରୀକୁ ଟଙ୍ଗାଗଲେ ପରମେଶ୍ୱର ବୋଲି କହିଲେ। କ୍ରୁଶକୁ ବୋହିଲେ, ଦ ଲଭ୍ ଅଫ୍ ଗଡ୍। କଣ୍ଟାର ତାଜ ତାଙ୍କ ମୁଣ୍ଡ ଦିଆ ଥୋଇଦେଲେ। ଖାଲି ବୋଲୁଛ ହେଁ କ୍ୟାପ୍ ଲଗାସନ୍ ଯେ ଅଧା ଉପରେ ଏନ୍ତା ସେ କଣ୍ଟାର ତାଜକୁ ଦବାଇ ଦେଲେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଆରୁ ଆଖି ବାଟେ ପଛଆଡ଼େ ପୁରା ବେଦିନୀ କମ୍ପିଗଲା, ଶିର ଛିଣ୍ଡା ଛିଡ଼ିଗଲା ପୁରା ସମ୍ପୂର୍ଣ୍ଣ ଭାବରେ। ସେ କଣ୍ଟାର ତାଜ ଯେତେବେଳେ ଜାକିଦେଲେ, ସେଇ କ୍ରୁଏଲ ଓ ବହୁତ ନିର୍ଦ୍ଦୟୀ ରୋମୀୟ ଶାସକମାନେ ଏ ପର୍ଯ୍ୟନ୍ତ ସେମାନେ ରୋମୀୟ ଲୋକମାନେ ବହୁତ ନିର୍ଦ୍ଦୟୀ। ସେମାନେ ତାଙ୍କର ସେ କଣ୍ଟାର ତାଜକୁ ମୁଣ୍ଡରେ ଦବାଇ ଦେଲେ, କଣ୍ଟା କ'ଣ ହେଲା ଏ ସାଇଡ଼ରୁ ବାହାରି ଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ ପୁରା ଲୋତକାର କିଛି ଦେଖାଯାଉନାହିଁ, ପ୍ରଭୁ ଯୀଶୁଙ୍କୁ କିଛି ଆଉ ଦେଖାଯାଉନାହିଁ ସମ୍ପୂର୍ଣ୍ଣ ଭାବରେ। ରାତି ସାରା ନିସ୍ତାର ପର୍ବ ସରୁ ସରୁ ରାତି ସାରା ଯିହୁଦା ଆସିକରି ପ୍ରଭୁଙ୍କୁ ଧରିଦେଲା, ଶିଷ୍ୟ ଜଣେ ଧରିଦେଲା ସମ୍ପୂର୍ଣ୍ଣ ଭାବରେ, ଶିଷ୍ୟ ଆସିକି ଧରିଦେଲା। ରାତି ସାରା ତାଙ୍କୁ ପ୍ରହାର ଦିଆଯାଇଛି। ଆପଣମାନେ ସମସ୍ତେ ଦେଖିଥିବେ ଏଇ ସିନେମା ପେସନ୍ ଅଫ୍ କ୍ରାଇଷ୍ଟ, ଦେଖିଛନ୍ତି ତ? ମୁଁ ଦେଖିଛି ପେସନ୍ ଅଫ୍ କ୍ରାଇଷ୍ଟ, ପୁରା ଗୋଟେ ଜାଗା ବି ବାକି ନାହିଁ। ଲେଖାଯାଏ ତାଙ୍କ କୋରଡ଼ା ପ୍ରହାର ଜଗତର ଯେତେ ରୋଗ ଅଛି ସବୁ ରୋଗ ପାଇଁ ପ୍ରଭୁ କାଲବରୀ କ୍ରୁଶରେ ସବୁ କୋରଡ଼ା ପ୍ରହାର ସହି ଦେଇଛନ୍ତି। ଯୀଶୁଙ୍କ ନିକଟକୁ ଆସନ୍ତୁ, ସମସ୍ତ ରୋଗ ପାଇଁ, ଆପଣଙ୍କର ଅଭିଶାପ ପାଇଁ, ଆପଣଙ୍କର କ୍ୟାନ୍ସର ପାଇଁ, ଆପଣଙ୍କର ବିପି ପାଇଁ, ଆପଣଙ୍କର ସବୁ ରୋଗ ପାଇଁ କାଲବରୀ କ୍ରୁଶରେ ସେ କ'ଣ କରୁଛନ୍ତି? ପ୍ରହାର ପାଇଅଛନ୍ତି। ଯଦ୍ୱାରା ମୋର ଲୋକମାନେ, ମୋର ସନ୍ତାନମାନେ, ମୋର ପ୍ରିୟମାନେ ସେମାନେ କୁଆଡ଼େ ଯିବେ? ଆମର ସମସ୍ତ ଅଭିଶାପ, ଆମର ରୋଗ, ଆମର ଦୁଃଖ, ଆମର କାଳିମା, ଆମର ସମସ୍ତ ବିଷୟ ପାଇଁ କାଲବରୀ କ୍ରୁଶରେ ପ୍ରାଣ ଦେଇ ଅଛନ୍ତି ସେ ପରମେଶ୍ୱର। He has completed the whole work. ଲେଖାଯାଉଛି ମୁଁ ସମସ୍ତ କାର୍ଯ୍ୟକୁ ସାଧନ କରିଅଛି, ମୁଁ ଶେଷ କରିଅଛି, ଆଉ କୌଣସି ଚିନ୍ତା କରିବା ନାହିଁ। He has completed all the work on the cross of Calvary that all mankind will enjoy the presence of Almighty God. Hallelujah. ପରମେଶ୍ୱର ସମସ୍ତ କାର୍ଯ୍ୟକୁ ଶେଷ କରିଅଛନ୍ତି। ପରମେଶ୍ୱର କଣ୍ଟାର ମୁକୁଟକୁ ପିନ୍ଧିଲେ, ଆଉ କ'ଣ କଲେ? ସେ ଚାଲି ଚାଲି ଆସିଲେ, ଗୋଡ଼ ବି ଆର କିଛି ନାହିଁ, ପୁରା ରାତି ସାରା ପ୍ରହର ପାଇଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରହର ପାଇ କିଛି ନାହିଁ। ଆଉ ସେ କହିଲେ ପରି ଜଗତର ସବୁ ଦାରୁଣ ମୃତ୍ୟୁ, ସେପରି ମୃତ୍ୟୁ କାହିଁକି ନେଲେ ଜାଣିଛ କି? ଆମର ପାପ, ଆମେ ମରବା କଥା, ଆମେ ସେମିତି ମରବା କଥା, କିନ୍ତୁ ଆମେ ପାପ କରୁଥିବା ସକାଶୁ ଆମର ପାପ ନିମନ୍ତେ ସମସ୍ତ ଦୁଃଖ ସେ ସହିଗଲେ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି ଗାଲାତୀୟ 2 ପର୍ବ 20 ପଦରେ ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କାଲବରୀ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ମୁଁ ନୁହେଁ, ମୁଁ ତାହାଙ୍କ ସହିତ ସମ୍ପୂର୍ଣ୍ଣ ହତ ହୋଇ ଅଛି। ଆଜି ସେ ଅନୁଭବ କରନ୍ତୁ, ଯେଉଁ କ୍ରୁଶରେ ପରମେଶ୍ୱର ମୃତ୍ୟୁବରଣ କରୁଛନ୍ତି, ଯେଉଁ କୋରଡ଼ା ପ୍ରହାର ପାଉଛନ୍ତି, ଆପଣ ବି ସେଟା ସହନ୍ତୁ, ତାଙ୍କ ସହିତ ମିଶନ୍ତୁ। ପ୍ରେରିତ ପାଉଲ କହନ୍ତୁ ମୁଁ ମଧ୍ୟ ଖ୍ରୀଷ୍ଟଙ୍କ ସହିତ କାଲବରୀ କ୍ରୁଶରେ ମୁଁ ମରିଅଛି ବୋଲି କହିଲେ। ହାଲେଲୁୟା। ସେ ବି ମରିଅଛନ୍ତି, ଅର୍ଥାତ୍ ସେ ପେନ୍କୁ ଆମକୁ ଫିଲିଂ କରିବାକୁ ପଡ଼ିବ ଯେ ପ୍ରଭୁ ମୋର ନିମନ୍ତେ କାଲବରୀ କ୍ରୁଶରେ ପ୍ରାଣ ଦେଇଅଛନ୍ତି, ଜୀବନ ଦେଇଅଛନ୍ତି। ମୁଁ ଆଉ ମୁଁ ନୁହେଁ, ମୁଁ ମଧ୍ୟ ମରି, ଆମ ସମସ୍ତଙ୍କ ତରଫରୁ, on behalf of whole mankind, ସମସ୍ତଙ୍କ ତରଫରୁ, ସମସ୍ତ ଜାତି, ସମସ୍ତ ଭାଷାବାଦୀ, ଯେତେ ଲୋକ ଅଛନ୍ତି, ଯେତେ ଲୋକ ଥିଲେ, ଯେତେ ଲୋକ ଆସିବେ, ଜଗତର ଅନ୍ତ ପର୍ଯ୍ୟନ୍ତ ଯା ତୁମେ ସୁସମାଚାର ପ୍ରଚାର କର, ଯେହେତୁ ମୁଁ ସମଗ୍ର ମାନବ ଜାତି ନିମନ୍ତେ ପରିତ୍ରାଣ କାର୍ଯ୍ୟକୁ ଶେଷ କରିଅଛି ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଆଉ ପ୍ରଭୁ ଆସୁଅଛନ୍ତି, ଆଉ କ'ଣ କ୍ରୁଶ ନିକଟକୁ ଆସୁଅଛନ୍ତି, ନିଜର ବହୁମୂଲ୍ୟ ଜୀବନକୁ ଦଉଛନ୍ତି। ଏପରି ମହାନ ପରମେଶ୍ୱର ସେ ଆମର ପରମେଶ୍ୱର, ମହାନ ଜୀବିତ ରାଜା ଅଟନ୍ତି। କାଲବରୀ କ୍ରୁଶରେ ଚୋର ଜଣେ ଚିହ୍ନିଲା ପ୍ରଭୁ, ଚୋର ଚୋର ଜଗତର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଲେଖାଯାଉଛି ପ୍ରଥମ କରିନ୍ଥୀୟ। କେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ଜାଣନ୍ତି, ଯେଉଁମାନେ ନାଇକି ଯେଉଁମାନେ ବା ଈଶ୍ୱରଙ୍କ ଯୋଜନା ଏଇଟା ପିଲା ତ ଜାଣିପାରିଲା। ଏରେ ସେ ସୈନ୍ୟ ଆମେ ଜଣେ କହୁଥିଲେ ପ୍ରମୁଖ ଦାସ, ସୈନ୍ୟମାନଙ୍କ ଅଧିପତି ଦେଖିଲା ପ୍ରକୃତ ଈଶ୍ୱରଙ୍କର ଲୋକ ବୋଲି ସେ ଦେଖିଲା, ସେ କହୁଛେ ହେ ପିତା ଏମାନଙ୍କୁ କ୍ଷମା କର ବୋଲି। ସେ ଦେଖୁଛେ ପୁରା, ମୁଁ ସେ ଯୀଶୁଙ୍କର ସିନେମା ଗାଁ ଗାଁ ଦେଖାଉଛେ, ମୁଁ ପୁରା ସିନେମା ଦେଖିକି କହିଦେଉଛେ ପୁରା। ସେ ପୁରା ତାର ମୁହଁ ଉତରି ଯାଉଛି କାହାର, ସେ ସୈନ୍ୟର ସେ ଯେଉଁ ଅଧିପତି ସମସ୍ତଙ୍କ ଠିଆ ହେଇଛି, ଏତେ ମାରାଗଲା, ଏତେ କୁହାଗଲା, ଏ ଲୋକ କ୍ଷମା ଦେଇଯାଉଛି, ଈଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ। ସାଇଡ଼ରେ କିଏ ଅଛେ? ଚୋର, ଦକ୍ଷିଣ ପାର୍ଶ୍ୱରେ ଚୋର ଅଛି। ହେ ପ୍ରଭୁ, ମୁଁ ଜାଣେ ମୁଁ ପାପୀ ଅଟେ ପ୍ରଭୁ। ଏରେ ତୁଇ ତ ତୋର ସମୁଚିତ ଦଣ୍ଡ ପାଉଛୁ ରେ, ଆମେ ତ ପାଇବାର ଆମେ ନା, ଏ ଲୋକ ଧାର୍ମିକ ସମ୍ପୂର୍ଣ୍ଣ। ପିଲାତ ପାଇଲା ପ୍ରଭୁଙ୍କର ପରିଚୟ, କହିଲା ପାପ କରିନାହାନ୍ତି ବୋଲି କହିଲା। ପ୍ରିୟ ବନ୍ଧୁଗଣ, ଆମେ ପ୍ରଭୁଙ୍କୁ କେତେ ଆମେ ଜାଣିପାରିଛୁ ଆମ ଜୀବନରେ? ପ୍ରଭୁଙ୍କୁ ଆମେ କିପରି ଜାଣିଛୁ? ପ୍ରଭୁ ଆମର ହୃଦୟ ମଧ୍ୟରେ ବିରାଜ ହେଇଅଛନ୍ତି କି? He has revealed to us. ବହୁତ କମ୍ ଲୋକ ପରମେଶ୍ୱରଙ୍କୁ ଜାଣିପାରନ୍ତି, ଆଉ ଯେଉଁମାନେ ଜାଣିପାରନ୍ତି ସେମାନେ ହିଁ ଏଇ ପୃଥିବୀ ମଧ୍ୟରେ ତାଙ୍କର ଆଶୀର୍ବାଦ ପାଇପାରନ୍ତି। ହାଲେଲୁୟା। ରିଭିଲ୍ଡ ହେବାଟା ଗୁପ୍ତ ରହସ୍ୟ ପରମେଶ୍ୱରଙ୍କୁ ଜାଣିପାରନ୍ତି। ଶିଷ୍ୟମାନେ ମଧ୍ୟ ଛାଡ଼ିକରି ମଧ୍ୟ ପଳେଇଗଲେ ସମସ୍ତେ, କେହି ରହିଲେ ନାହିଁ ପୁରା। କିନ୍ତୁ ଏ ଚୋର କହିଲା, ହେ ପିତା, ଆଜି ମୋତେ ତୁମ ସହିତ ନେବାକୁ ପଡ଼ିବ ମତେ। I believe you, I trust you that you are the God, you are the master. ତୁମେ ମୋର ଏକମାତ୍ର ପରିତ୍ରାଣକର୍ତ୍ତା, କାଲବରୀ କ୍ରୁଶରେ ପ୍ରାଣ ଦଉଛ, ଏ ମାନବ ଜାତିକୁ ପ୍ରେମ କରୁଅଛ। ପ୍ରଭୁ କହିଲେ, ଆଜି ତୁ ମୋ ସହିତ ପାରାଦୀସରେ ପହଞ୍ଚିବୁ ବୋଲି ପ୍ରଭୁ ଯୀଶୁ କହିଲେ। ହାଲେଲୁୟା। ସେ ପରମେଶ୍ୱର ଆଜି କହୁଅଛନ୍ତି, ଆମକୁ କହୁଅଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯଦି ଆପଣ ସୁସ୍ଥ ହେଇଛନ୍ତି, ଖୁସିର ବିଷୟ। ଏଠି କେତେ ନୂଆ ଲୋକ ଅଛନ୍ତି, ମୁଁ କହିବାକୁ ଚାହେଁ, ସୁସ୍ଥ ହେଇଛନ୍ତି, ଖୁସିର ବିଷୟ। ଯଦି ଆପଣଙ୍କର ପାପ ଅପରାଧ କ୍ଷମା ହେଇନି, ଆପଣ ପରିତ୍ରାଣ ପାଇନାହାନ୍ତି। ତାଙ୍କ କୋରଡ଼ା ପ୍ରହାରରେ ଆମେ ସୁସ୍ଥ ହେଲୁ, କିନ୍ତୁ ତାଙ୍କର ମରଣ ଦ୍ୱାରା ଆମେ କ'ଣ ହେଲୁ? ପରିତ୍ରାଣ ପାଇଲୁ। ହାଲେଲୁୟା। ତାଙ୍କର ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମକୁ ସମସ୍ତ ପାପରୁ, ଆମ ସମସ୍ତ ଅଭିଶାପରୁ କ'ଣ କରେ? ମୁକ୍ତ କରେ। ସେଥିପାଇଁ ପ୍ରଭୁ କାଲବରୀ କ୍ରୁଶରେ ପ୍ରାଣ ଦେଲେ। ଆର୍ ଏହି ଦିନ କ'ଣ ମୁକ୍ତିର ଦିବସ ଭାବରେ ସେ ଘୋଷଣା କଲେ। Everything is finished. ପରମେଶ୍ୱର ଆପଣା ମୁକ୍ତିକୁ, ଆପଣା କାର୍ଯ୍ୟକୁ ସମାପନ କଲେ, ଶେଷ କଲେ, ଆଉ ମରିବାର ଦରକାର ନାହିଁ। ମହାଯାଜକ କ'ଣ କଲେ? ଏଥିରେ ଲେଖାଯାଉଛି, ଅନ୍ୟ ସମୟରେ ଯାଜକମାନେ କ'ଣ କରୁଥିଲେ? ନିଜ ପାଇଁ ଗୋଟେ ବଳି କରୁଥିଲେ, ଆଉ ସମାଜ ନିମନ୍ତେ ସେ ଟେଣ୍ଟ ଭିତରକୁ ଆସିକରି କରୁଥିଲେ। କିନ୍ତୁ ଏଠି କ'ଣ ଲେଖାଯାଉଛି 11 ପର୍ବରେ? ଅହସ୍ତକୃତ ତମ୍ବୁ ମଧ୍ୟକୁ ପରମେଶ୍ୱର। ଏଇଟା ମଧ୍ୟ ତମ୍ବୁ, କୋଉ ତମ୍ବୁ? କାଲବରୀ କ୍ରୁଶ। ସେଦିନ ପରମେଶ୍ୱରଙ୍କ ଯାଜକମାନେ କ'ଣ କରୁଥିଲେ? ତମ୍ବୁ ନିକଟକୁ ଯାଇକରି ବଳି ଦେଉଥିଲେ, ଆଉ ମାନବ ଜଗତ ଇସ୍ରାଏଲ ଲୋକମାନେ ବାହାରେ ଠିଆ ହେଉଥିଲେ, ଆଉ ସେମାନେ ଭାବୁଥିଲେ ଯେ ଏ ବର୍ଷର ପାପ କ୍ଷମା ହେଲା ବୋଲି। ଏଠି ଲେଖାଯାଉଛି, ଅହସ୍ତକୃତ ତମ୍ବୁ ମଧ୍ୟରେ ଯୁବାମେଷ କ'ଣ କଲେ? ଆପଣର ବହୁମୂଲ୍ୟ ଜୀବନକୁ ଦେଲେ। ଯାଜକମାନଙ୍କର ଯାଜକ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଜୀବିତ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଆପଣର ବହୁମୂଲ୍ୟ ଜୀବନକୁ ଧରି କାଲବରୀ କ୍ରୁଶକୁ ନେଇଗଲେ। ଆଉ ସେ କାଲବରୀ କ୍ରୁଶରେ କ'ଣ କଲେ? ସେ ଅହସ୍ତକୃତ ତମ୍ବୁ ମଧ୍ୟରେ ମହାଯାଜକ ହେଇକରି କ'ଣ କଲେ? ଛାଗ ରକ୍ତ ଦେଲେ, ନିଜର ପ୍ରାଣକୁ ଦେଇଦେଲେ ପରମେଶ୍ୱର। ହାଲେଲୁୟା। ଯଦ୍ୱାରା କ'ଣ ହେଲା? ପରିତ୍ରାଣ କାର୍ଯ୍ୟ ସାଧନ ହେଲା। ଯଦି ଈଶ୍ୱର ପବିତ୍ର ଥିଲେ, ତୁମେ ଯିବ ଆଉ ନାରୀକୁ କହିବ, ଏ ସେ ଏକ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାଙ୍କ ନାମ ଯୀଶୁ ଦେବ, କାରଣ ଯୀଶୁ ଆପଣା ଲୋକମାନଙ୍କ ସବୁ ପାପରେ ପରିତ୍ରାଣ କରିବେ। ଈଶ୍ୱର, ଦ ଭେରି ଗଡ୍ ହିମସେଲ୍ଫ, ଯେ ସ୍ୱୟଂ ଆଦ୍ୟରେ ବାକ୍ୟ ଥିଲେ, ସେଇ ପରମେଶ୍ୱର ଆସିକରି ମାନବ ଜଗତର ପାପ ନିମନ୍ତେ ପ୍ରାଣ ଦେଉଛନ୍ତି। ତ ମଣିଷ ପରିତ୍ରାଣ ପାଇବ କି ମଣିଷ ଜୀବ ଅଭିଶପ୍ତ ହେବ? ମଣିଷ ପରିତ୍ରାଣ ପାଇବା ସୁନିଶ୍ଚିତ ଅଟେ। ସେଥିପାଇଁ ପରମେଶ୍ୱର କହିଲେ, "It is finished" ବୋଲି କହିଲେ। ତ ଯେଉଁମାନେ ଆଜି ଯୀଶୁଙ୍କୁ ପାଇନାହାନ୍ତି, ଯୀଶୁଙ୍କୁ କ'ଣ ଗ୍ରହଣ କରନ୍ତୁ? ପ୍ରଭୁ, ମୋର ନିମନ୍ତେ କାଲବରୀ କ୍ରୁଶରେ ଆପଣ ପ୍ରାଣ ଦେଇଅଛନ୍ତି, ଆପଣଙ୍କ ରକ୍ତ ଦ୍ୱାରା ମୁଁ ଧୌତ ଅଛି, ସେଥିପାଇଁ ମୁଁ ତୁମକୁ ବିଶ୍ୱାସ କରେ ପରମେଶ୍ୱରଙ୍କ। ଏହାକୁ ପରିତ୍ରାଣ ବୋଲି କୁହାଯାଏ। ଯଦି ଆପଣଙ୍କୁ ପରମେଶ୍ୱର ସୁସ୍ଥ କରିଅଛନ୍ତି, ଏଇ ବିଷୟ କହନ୍ତୁ, ପ୍ରଭୁ, ମୋତେ ସୁସ୍ଥ କରିଅଛ, ମୋର ପରିବାର ରୋଗ ନେଇଅଛ, ମୋର ପରିବାର ଦୁଃଖ ନେଇଅଛ, ପ୍ରଭୁ, ଏହା ବିଶ୍ୱାସ କରେ, ମୋର ପାପ ନିମନ୍ତେ, ମୋର ବ୍ୟଭିଚାର ନିମନ୍ତେ, ମୋର କ୍ରୋଧ ନିମନ୍ତେ, ମୋର ଅଭିଶାପ ନିମନ୍ତେ କାଲବରୀ କ୍ରୁଶରେ ତୁମେ ପ୍ରାଣ ଦେଇଅଛ, ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ କ'ଣ ହେଇଛି ପ୍ରଭୁ? ପରିତ୍ରାଣ ପ୍ରାପ୍ତ ହେଇଅଛି। ଯେତେବେଳେ ଏହା ଯେତେବେଳେ ବିଶ୍ୱାସ କରିବା, ଆମେମାନେ ପରିତ୍ରାଣ ପ୍ରାପ୍ତ ହେବା। ଏହି ପରିତ୍ରାଣ କାର୍ଯ୍ୟକୁ ସାଧନ କଲେ ଆଉ କୌଣସି ଜାଗାରେ ପରିତ୍ରାଣ କାର୍ଯ୍ୟ ହେଇପାରିବ ନାହିଁ। No one can do this work. କେବଳ ଈଶ୍ୱର କରିଅଛନ୍ତି। ସେଥିପାଇଁ ପରମେଶ୍ୱର କହିଲେ, "It's finished." ରୋମୀୟ 10ର 9 ପଦେ ଲେଖାଯାଏ, ଯଦି ତୁମେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କର ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସ୍ୱୀକାର କର, ତେବେ ପରିତ୍ରାଣ ପ୍ରାପ୍ତ ହେବ। ମୁଁ ଖ୍ରୀଷ୍ଟିଆନ ପରିବାର ଜନ୍ମ ନେଇଥିଲି, ମୋର ବାପା ମା ମୋତେ ପଠାଇ ଅଛନ୍ତି, ମୁଁ ସେମିତି ପ୍ରଭୁ ପାଇବା ନାହିଁ। ମୋର ଝିଅ ଏ ବର୍ଷ ଡୁବନ ଶୁଣ ବେଟା, ଏ ବାକ୍ୟ ରେଡ଼ି କଲା ତୋତେ ମୁଁ ସେନା ଧ୍ୟାନ ଦେଉଥିଲି ପୁରା। ଏ ବର୍ଷ ଡୁବନ ଅଛି ନା। ପ୍ରଭୁ, ମୁଁ ମଧ୍ୟ ପାପର ଅଛି। ଦାଉଦ ସେଟା କହିଲେ ଯେ ମୋର ମାତା ମୋତେ ଗର୍ଭ ସହବାସର ସନ୍ତାନ, ଆମେ ସମସ୍ତେ ପିତା ମାତାଙ୍କର ପାପ ସକାଶେ ଆମେ ସମସ୍ତେ ଜନ୍ମ ହେଇଛୁ। ରାଇଚସ୍ ପରିବାର ଜନ୍ମ ହେଲେ ମଧ୍ୟ, ଯେକୌଣସି ଗୃହରେ ଜନ୍ମ ହେଲେ ମଧ୍ୟ ଆମେ ସମସ୍ତେ ପାପୀ, ଆମକୁ ସ୍ୱୀକାର କରିବାକୁ ହେବ। ତାହେଲେ କ'ଣ ହେବ? ଏଥିପାଇଁ ପ୍ରେରିତ ପାଉଲ କହିଲେ, ମୁଁ ଯୁଆଡ଼େ ଯାଏ ମୁଁ ଗୋଟେ ପ୍ରଚାର, I preach Christ as crucified. ପ୍ରେରିତ ପାଉଲ କହନ୍ତି, ମୁଁ କ'ଣ ପ୍ରଚାର କରେ? କ'ଣ ପ୍ରଚାର କରେ? I won't preach anything else.
But I preach always that my Christ is crucified. ମୁଁ ଏଇ ଗୋଟେ ବିଷୟ ସଦା ସର୍ବଦା ପ୍ରଚାର କରେ, ଖ୍ରୀଷ୍ଟ ଯେ କ୍ରୁଶାର୍ପିତ। ଆଉ ଏ କ୍ରୁଶାର୍ପିତର ବାଣୀ ଶୁଣିଲା ପରେ, ଏ କ୍ରୁଶାର୍ପିତର କାହାଣୀ ଶୁଣିଲା ପରେ ମାନବ ଜଗତ ଯେ ପାପରୁ ପରିତ୍ରାଣ ପାଇବେ, ଅଭିଶାପରୁ ପରିତ୍ରାଣ ପାଇବେ, ରୋଗରୁ ମୁକ୍ତ ହେବେ, ଏହି ଗୋଟିଏ ବିଷୟ ମୁଁ ପରିତ୍ରାଣ ପ୍ରଚାର କରେ। ସେଥିପାଇଁ କହିଲେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ମଧ୍ୟରେ କ୍ରୁଶର କଥା ମୂର୍ଖତା ମାତ୍ର ଅଟେ। ତ ଆଜି ଆମେ କାହିଁକି, ଆମେ ଯେହେତୁ ଆମେ ଅରିଜିନାଲି ପରିତ୍ରାଣ ପାଇନୁ। ମୁଁ 2000 ସାଲେ ପ୍ରଭୁକୁ ଗ୍ରହଣ କରି ବାଇବେଲ କଲେଜରେ ଚର୍ଚ୍ଚ ଯାଉଥିଲେ, ଗିର୍ଜା କହୁଥିଲେ, କାରଣ ମୁଁ ଜାଣିନଥିଲି ଯେ ମୋର ପାପ ନିମନ୍ତେ କାଲବରୀ କ୍ରୁଶରେ ପରମେଶ୍ୱର ପ୍ରାଣ ଦେଇଅଛନ୍ତି। I am sinner because sin of Adam is imputed to us. ଦେଖ, ଆପଣଙ୍କ ଜୀବନ ଯେ ପ୍ରକୃତ ପରିତ୍ରାଣ ପାଇছে ଜଗତରେ ତିଷ୍ଠି ରହିପାରୁନି। ଆପଣଙ୍କ ରୋଗ ନିଶ୍ଚୟ ପୁଣି ଥରେ ଆସିବ, ଆପଣଙ୍କ ଜୀବନରେ ସମସ୍ୟା ଆସିବ, ଦୁଃଖ ଆସିବ, କିନ୍ତୁ ପରିତ୍ରାଣ ପାଇଥିବା ଲୋକମାନେ ହିଁ ସେମାନେ ତିଷ୍ଠି କରି ରହିପାରିବେ। ସେମାନେ ତିଷ୍ଠି କରି ରହିପାରିବେ ଯେଉଁମାନେ ଈଶ୍ୱରଙ୍କ ରକ୍ତରେ ଧୌତ ହେବ। ସେଥିପାଇଁ ପରମେଶ୍ୱର ନିକୋଦିମ କହିଲେ, ନିକୋଦିମ, ଅବଶ୍ୟ ତୁମକୁ ପୁନର୍ଜନ୍ମ ପାଇବାକୁ ପଡ଼ିବ, ତାଙ୍କର ରକ୍ତରେ ଧୌତ ହେବାକୁ ପଡ଼ିବ, ପବିତ୍ର ଆତ୍ମା ପାଇବାକୁ ପଡ଼ିବ, ତୁମକୁ ପୁନର୍ଜନ୍ମ ହେବାକୁ ପଡ଼ିବ। ଈଶ୍ୱରଙ୍କ ରକ୍ତ ଦ୍ୱାରା ମୋତେ ଧୌତ କର ପରମେଶ୍ୱର। ହେ ପ୍ରିୟ ପ୍ରଭୁ, ସେଠି ଆମକୁ କହିବାକୁ ପଡ଼ିବ, ପ୍ରଭୁ ମୋତେ, ମୋର ପରିବାରକୁ, ମୋର ମିନିଷ୍ଟ୍ରିକୁ ତୁମ ରକ୍ତରେ ଧୌତ କର ପରମେଶ୍ୱର। ରେଭେଲେସନ ପୁସ୍ତକ ଲେଖାଯାଏ, ରକ୍ତରେ ଧୌତ ସେଇ ଲୋକମାନେ ସେଇ ମହାନ ଦିନକୁ ଆସିଲେ ବୋଲି ଲେଖାଯାଉଛି। ପ୍ରିୟ ବନ୍ଧୁଗଣ, ତ ଆସୁ ତାଙ୍କ ନିକଟକୁ ଆସିବା, ତାଙ୍କ ନିକଟକୁ ଆସିବା। ଏ କଥାକୁ ମୁଁ ତ ବିଶ୍ୱାସ କରୁନଥିଲି। ଆମେ ପରିତ୍ରାଣ ପାଇଛୁ କି ପ୍ରଚୁର ପରିତ୍ରାଣ ପାଇଛୁ? ପ୍ରଚୁର ପରିତ୍ରାଣ ପାଇବାକୁ। ଯୋହନ ତାର 10 ପର୍ବ ତାର 9-10 ଲେଖାଯାଏ, ଚୋର କେବଳ ବଧ ବିନାଶ କରିବା ପାଇଁ ଆସେ, କିନ୍ତୁ ଖ୍ରୀଷ୍ଟ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି ସେ ନିମନ୍ତେ ସେ ଆସିଅଛନ୍ତି। ପ୍ରଚୁର ପରିତ୍ରାଣ କେତେବେଳେ ପାଇବା ଆମେ? ଯେତେବେଳେ ତାଙ୍କ ରକ୍ତରେ ସବୁଦିନ ଧୌତ ହେବା। ଜେରିମିୟ ତାର 3 ପର୍ବ 22 ପଦେ ଲେଖାଯାଏ, ଈଶ୍ୱରଙ୍କ ଅନୁଗ୍ରହ ବିବିଧ ଦୟା ସକାଶେ ଆମେ ବିନଷ୍ଟ ହେଇନାହୁଁ, ପ୍ରତି ପ୍ରଭାତରେ ପ୍ରତି ସକାଳେ ତାଙ୍କର ନୂଆ ନୂଆ ଆଶୀର୍ବାଦ ଆମେ ପାଇଥାଉ। ତ ଆପଣ ପିଲାମାନଙ୍କ ଉପରେ, ଆପଣଙ୍କ ପରିବାର ଉପରେ ଈଶ୍ୱରଙ୍କ ରକ୍ତକୁ ଛିଞ୍ଚନ୍ତୁ ସବୁଦିନ। ପ୍ରଭୁ, ତୁମର ସେ ରକ୍ତ ଦ୍ୱାରା ମୋତେ ମୁଦ୍ରାଙ୍କିତ କର, ମୋର ପରିବାରକୁ ମୁଦ୍ରାଙ୍କିତ, ମୋତେ ମୁଦ୍ରାଙ୍କିତ କର, ଯଦ୍ୱାରା ଶୟତାନର କୌଣସି ଶକ୍ତି, ଶୟତାନର କୌଣସି ଗାରିମା, ଜଗତର କୌଣସି ଶୟତାନ, ଜଗତର କୌଣସି ପ୍ରକାର ବିଷ ମୋତେ ଖ୍ରୀଷ୍ଟଙ୍କ ପ୍ରେମର ବିଚ୍ଛିନ୍ନ କରିପାରିବ ନାହିଁ। It is saved. If you are saved, ଆପଣ ଯେ ସୁରକ୍ଷିତ ଦରିଦ୍ର ହେଲେ ମଧ୍ୟ ପରମେଶ୍ୱର ଆଶୀର୍ବାଦ କରିବେ। ଏଣୁ ଯଦି କେହି ଦର୍ପ କରେ, ସେ ପ୍ରଭୁଙ୍କୁ ଜାଣେ ଚିହ୍ନେ ବୋଲି ଦର୍ପ କରୁ। ଆପଣ ଚାକିରି ବି ପାଇନାହାନ୍ତି, ଆପଣଙ୍କର ଛୋଟ ଘରେ ଅଛନ୍ତି, if you are saved, ଆପଣଙ୍କ ପରିତ୍ରାଣ ପ୍ରାପ୍ତ ହେଇଛନ୍ତି, ଯୀଶୁଙ୍କୁ ଜାଣିଅଛନ୍ତି, ଏ ଜଗତରେ ଆଜି ନ ତ କାଲି ପରମେଶ୍ୱର ଆପଣଙ୍କୁ ଚଟାଣରେ ଠିଆ କରିବେ, ଯେହେତୁ ଆପଣ ତାଙ୍କର ରକ୍ତ ଦ୍ୱାରା ଧୌତ ହୋଇ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି। ଜଗତର ସବୁଠୁ ବଡ଼ କ୍ୱାଲିଫିକେସନ, ଜଗତର ସବୁଠୁ ବଡ଼ ଜ୍ଞାନ ଆଜି ସୋଲୋମନ କହିଲେ, ଈଶ୍ୱରଙ୍କ ଭୟ ଜ୍ଞାନର ଆରମ୍ଭ। ପ୍ରଭୁ, ମୋର ପିଲାମାନଙ୍କୁ ମୋତେ ତୁମର ପାପ, ମୋର ପାପକୁ ତୁମ ପ୍ରକ୍ଷାଳନ କର ପ୍ରଭୁ, ସବୁଦିନ ମୁଦ୍ରାଙ୍କିତ କର ପ୍ରଭୁ ମୋତେ ତୁମ ରକ୍ତ ଦ୍ୱାରା। ମୋର ପିଲା ଆଜି କହୁଛେ, ମୋର ଝିଅ ମେଟ୍ରିକ ସରିଗଲା, ବେଗ୍ ନ ଧରି ପାରୁଥାଏ, ଟିକିରେ ଥାଏ, ଏଇନା ତ ରହୁଥିଲା, ସବେ ପପି ଦେଲେ ଯା। ମୋର ଶାଶୁ ମା ଇନା ଉପରେ ବନେଇ ଦିଅନ୍, ସେ ନାସ୍ତା ବନେଇ ଦିଅନ୍, ମୋ ନିଶୁ ପପି ଦେବେ, ଦାଦା ପପି ଦେବେ, ମୋ ଛୁଆ କେନ୍ତା ସମ୍ବଲପୁର ଯିବାରେ ବୋଲେ ମୁଁ ଏଡ଼େ ବେଗ୍ ଟିକିରେ ଛୁଆ ଦିନେ ବି ସ୍କୁଲ ଗାଡ଼ି ନାଇଁ ପଡ଼େ ମୋ ଛୁଆ। କାଁ ଥିଲେ? ମୁଁ ବିଶ୍ୱାସ କରସି ତାଙ୍କର ରକ୍ତରେ ମୋର ପରମେଶ୍ୱର ତାଙ୍କୁ ଧରିଥିଲେ। ଦିନେ କେନ୍ ଖେବଡ଼େ ବି ନାଇଁ ପଡ଼େ ମୋର ଛୁଆ। ପ୍ରଭୁ ତାଙ୍କୁ ସାହାଯ୍ୟ କରି ଆଜି ପହଞ୍ଚ, because the blood of Jesus Christ has the power and capacity to deliver you from all the snare of darkness. ଜଗତରେ ସମସ୍ତ ଶକ୍ତି, ସମସ୍ତ ମନ୍ଦତାରୁ ତାଙ୍କର ରକ୍ତ ଆମକୁ ପରୀକ୍ଷା और ମୁକ୍ତ କରିବା ସଫିସିଏଣ୍ଟ, काफी है आपके पाप को धोने के लिए। इसका लहू में वो ताकत है, परमेश्वर का लहू में। ହାଲେଲୁୟା। କାହାର ରକ୍ତ ସେଟା? ଈଶ୍ୱରଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା। ଏଥିପାଇଁ ବିଶେଷ କରି ଯୁବକ ଯୁବତୀମାନଙ୍କୁ ଗୋଟେ କଥା କହୁଛି ମୁଁ, ତୁମେ ବେଶୀ don't take long decision for your marriage. କେନା କଥା ପ୍ରଚାର ମୁଁ ଅନ୍ୟ ପ୍ରଚାର କରୁନି ମୁଁ, କିନ୍ତୁ ଯେ ପ୍ରଭୁଙ୍କୁ ଜାଣି ସେ ଜଗତର ବହୁତ ବଡ଼ କ୍ୱାଲିଫିକେସନ୍ ପାଇଛି, ସେ ଯେ ପରିତ୍ରାଣ ପ୍ରାପ୍ତ ହେଇଛି। ପ୍ରଭୁ ତାଙ୍କୁ ସଜାନ୍ତି, ପୁରା ପୁରା ତାଲ ଗଛ ପରି କରିବେ, ପୁରା ତାଲ ଗଛ ପରି କରିବେ। ଫାରୋ ରାଜା ଏନ୍ତା ହାତ ଯୋଡ଼ିଲେ, ତୁଇ ହିଁ ଉଦ୍ଧାର କରିପାରିବୁ ଜୋସେଫକେ ବୋଇଲେ। ଜୋସେଫ ପାଖେ ଗୋଟେ ବିଷୟ ଥିଲା, ପରିତ୍ରାଣ ଥିଲା। He was saved. So ଆଜି ଆପଣଙ୍କ ପିଲା ଛୁଆ ସେଭ୍ କି?
ଆପଣଙ୍କ ପରିବାର ସୁରକ୍ଷିତ କି? ଆପଣଙ୍କ ପରିବାର ତାଙ୍କର ରକ୍ତରେ ଧୌତ ଅଛନ୍ତି? ଯେଉଁ ରକ୍ତ ଦ୍ୱାରା କାଲବରୀ କ୍ରୁଶ ଭିଜିଗଲା, କାଲବରୀ ପାହାଡ଼ ଭିଜିଗଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ରିସର୍ଚ୍ଚ କରୁଛନ୍ତି ଯେ ସେ ରକ୍ତର ଜୀବନ ଅଛି କି ନାହିଁ ବୋଲିକରି। ଅଛି। ପ୍ରଭୁ, ତୁମର ସେଇ ରକ୍ତ ମୋତେ ଦେଇଅଛ ବାପା। ମୁଁ ତୁମର ରକ୍ତ ଦ୍ୱାରା ଧୌତ ହେବାକୁ ଚାହେଁ। ମୁଁ ତ ବିଶ୍ୱାସ ରଖିଛେ। ମୁଇଁ ଆମେରିକା ନାଇଁ ଯିବା, ତାହେଲେ ଯିବାକେ ଚାହୁଁଛେ, ନାଇଁ ଗଲେ ବି ଖୁସି। କିନ୍ତୁ ଗୋଟେ ବିଷୟ ମୁଁ କହୁଛେ, ମୁଇଁ ଏ ସୁରକ୍ଷିତ, ତାଙ୍କ ରକ୍ତରେ ଧୌତ। ମୋର ମିନିଷ୍ଟ୍ରିকে ପରମେଶ୍ୱର ଆଗକୁ ସବୁବେଳେ ଭରାବେ, ଯେହେତୁ ତାଙ୍କର ରକ୍ତ ଦ୍ୱାରା ମୁଁ ଧୌତ ହେଇ ଅଛେ। ତାଙ୍କର ରକ୍ତରେ ମୁଁ ଧୌତ ହେଇକି ଅଛେ। ମାଇ ଫ୍ୟାମିଲି ସେଭ୍ଡ ସମ୍ପୂର୍ଣ୍ଣ ଭାବରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଯାଉଛୁ, ଆମେ ଜାଣୁଛୁ। ମୁଇଁ ନାଇଁ କବାର ଆପଣ ପାଇଛନ୍ ପ୍ରଭୁଙ୍କୁ। ମୁଇଁ ବଡ଼ ବଡ଼ ଭାଷଣ ମାରିଦେଲି, ସେଟା ନାଇଁ ସେ ମୁଇଁ ବି ପାଇଛେ, ଆପଣ ବି ପାଇଛୁ। କିନ୍ତୁ ପ୍ରଭୁଙ୍କୁ କହିମା, ପ୍ରଭୁ, ମୋର ପରିବାର ତୁମର ପରିତ୍ରାଣର ସେ ରକ୍ତର ଛିଞ୍ଚା ପଡ଼ିଥାଉ ବୋଲି। କାଫି है मेरे गुनाह धोने के लिए, काफी है वो मेरे गुनाह धोने के लिए, जो क्रूस पे लहू बहा मेरे लिए। हालेलुया। जो क्रूस पे लहू बहा मेरे लिए, काफी है वो, काफी है वो मेरे गुनाह धोने के लिए। ତାଙ୍କ ରକ୍ତ ଯଥେଷ୍ଟ ଆପଣଙ୍କ ପରିବାରକୁ ମୁକ୍ତ କରିବା ପାଇଁ। ତାଙ୍କ ରକ୍ତ କାପାସିଟି, ବହୁମୂଲ୍ୟ ରକ୍ତ is sufficient to bless you and help you. Jesus, hallelujah. वो क्रूस पे लहू बहा मेरे लिए, जो क्रूस पे, जो क्रूस पे लहू बहा मेरे लिए। ପ୍ରାର୍ଥନା କରିବା। ପ୍ରେମିକ ପ୍ରଭୁ, ବିଶେଷ କରି ବାପା, ଏହି ଗୁଡ୍ ଫ୍ରାଇଡେରେ ତୁମ ନିକଟକୁ ପୁଣି ଥରେ ଆସୁଅଛୁ ବାପା। ଯଦି ବା ଆପଣଙ୍କୁ ପାଇଛୁ, ଗ୍ରହଣ କରିଅଛୁ ବାପା, ଯଦି ଆମ ଅନ୍ତରରେ, ଆମର ଗୃହର କୌଣସି କୋଠରୀରେ କୌଣସି ଦୁଷ୍ଟତାର ମାର୍ଗ ଅଛି, କୌଣସି ମନ୍ଦ ବିଷୟ ଅଛି ବାପା, ଆମକୁ ପ୍ରକ୍ଷାଳନ କର ତୁମର ରକ୍ତ ଦ୍ୱାରା। ତୁମର ସେଇ ରକ୍ତ ଦ୍ୱାରା ପ୍ରକ୍ଷାଳନ କରି ଆମକୁ ଅଭିଷିକ୍ତ କର, ମୁଦ୍ରାଙ୍କିତ କର। ଆମର ସମସ୍ତ ଅଭିଶାପକୁ, ଆମର ରୋଗକୁ, ଆମର ଦୁଃଖକୁ ତୁମେ ମାର୍ଜନା କର। ଆଉ ପ୍ରଭୁ, ଏ ଜଗତ ମଧ୍ୟରେ ତୁମର ସେବକ ସେବିକା ଭାବରେ ବଞ୍ଚି ରହିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ କର ବାପା, ଦୟା କର ବାପା। ହାଲେଲୁୟା। ମଣ୍ଡଳୀକୁ ଦେଲି ପ୍ରଭୁ, ଏ ପ୍ରିୟ ମଣ୍ଡଳୀକୁ ଆଗକୁ ନିଅ ବାପା। Jesus, thank you. ସମସ୍ତଙ୍କୁ ଆଶୀର୍ବାଦ କର ବାପା। ପ୍ରଭୁ, ତୁମେ ନୂଆ ଉଦ୍ଦୀପନା ଦିଅ ବାପା, ନୂଆ ଉଦ୍ଦୀପନାରେ ଭରି ଦିଅ ପିତା। ଜିଜସ୍, ହାଲେଲୁୟା। ପ୍ରଭୁ, ଆମର ଗିର୍ଜାଗୃହ କମ୍ପ୍ଲିଟ୍ ହେଇନାହିଁ ପ୍ରଭୁ, ତୁମେ କମ୍ପ୍ଲିଟ୍ କରିଦିଅ ପିତା। ହାଲେଲୁୟା। ତୁମେ କହିଛ, ହେ ସାନପଲ, ତୁମେ ଭୟ କର ନାହିଁ ବାପା। ହେ ପ୍ରଭୁ, ସମସ୍ୟା ଆସିଥାଏ ବାପା, ଏ ସମସ୍ୟାରେ ଆମେ ବିଜୟ ନିଶ୍ଚୟ ହେବୁ, ଯେହେତୁ ଯାହାର ସେବା କରୁଛୁ ବାପା, ସେ ବିଜୟୀ ରାଜା ଅଟନ୍ତି ବାପା। ହାଲେଲୁୟା। ତୁମେ ନିଶ୍ଚୟ ଆମକୁ ଆଗକୁ ନେବ ବାପା, ଏଇ ପିଢ଼ିକୁ ନେବ ବାପା। ଏ ପିଢ଼ିକୁ ଆଶୀର୍ବାଦ କର। ଯେତେ ଛୋଟ ଛୋଟ ପିଲାମାନେ ମଣ୍ଡଳୀରେ ଅଛନ୍ତି, ମଣ୍ଡଳୀରେ ଯେତେ ମୋର ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ, ମୋର ବିଶ୍ୱାସୀ ବିଶ୍ୱାସିନୀ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର ବାପା, କୃପା କର ବାପା। ଏ ଶେଷ ଦିନ ମାନଙ୍କରେ, ଏ ଦୁର୍ଦିନ ମଧ୍ୟରେ ପରିତ୍ରାଣର ମୁଦ୍ରାଙ୍କିତ ହେବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର ବାପା। ହାଲେଲୁୟା। ଆଗକୁ ନିଅ ପିତା। Jesus, thank you Lord, thank you Lord. ଗୋଟିଏ ଆତ୍ମା ବିନଷ୍ଟ ନ ହଉ ବାପା। ତୁମେ ଯେତେବେଳେ ମଧ୍ୟ ଆକାଶକୁ ଆସିବ আর ହାତ ଠାରିବ ବାପା, ଏଇ ମଣ୍ଡଳୀର ସମସ୍ତେ ଯେପରି ଆମେ ସେ ମଧ୍ୟ ଆକାଶକୁ ନୀତ ହେବୁ, ତୁମର ପ୍ରଶଂସା କରିବୁ, ତୁମର ଗୌରବ କରିବୁ, ସେ ମହାଭୋଜକୁ ସମସ୍ତେ ପହଞ୍ଚି ପାରିବ, ଏଇ ପ୍ରାର୍ଥନା ଭିକ୍ଷା କରେ ପ୍ରଭୁ। ସମସ୍ତଙ୍କୁ ଆଶୀର୍ବାଦ କର ବାପା, ଦୟା କର। ସମସ୍ତ ମହିମା, ଗୌରବ, ପ୍ରଶଂସା କର୍ତ୍ତା ଆପଣଙ୍କୁ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।